ନମସ୍କାର ବନ୍ଧୁଗଣ, ଆଜି ଏଇ ଉତ୍କଳ ଭୂମି, ଯୋଗୀ ଭୂମି, ଦେବଭୂମିରେ ଆମେ ଆମର ଏକ ଏଇ ଯୋଗ୍ୟ ସନ୍ତାନ ବା ଉତ୍କଳର ସନ୍ତାନକୁ ଆମେ ଏହି ମଞ୍ଚକୁ ଆହ୍ୱାନ କରିବା। ଏହି ମଞ୍ଚ ହେଉଛି ଉତ୍କଳର ମଞ୍ଚ ବା ଉତ୍କଳ ପ୍ରତିଭାର ମଞ୍ଚ, ଯାହା ମାଧ୍ୟମରେ ଆମେ ଆଜି ଜଣେ ଭାଷାବିତ୍, ଭାଷା ବିଜ୍ଞାନୀ, ଆମେ ତାଙ୍କ ସହିତ ଏଇ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ବିଷୟରେ କଥା ହେବା ଏବଂ ତାଙ୍କଠୁ କିଛି ଶୁଣିବା ଭାଷା ବିଜ୍ଞାନ କ'ଣ ଏବଂ ଭାଷାର ତତ୍ତ୍ୱ କ'ଣ ଏବଂ ଭାଷାର ରୂପ କ'ଣ। ସେ ହେଉଛନ୍ତି ଆଉ କେହି ନୁହନ୍ତି, ପଞ୍ଚାନନ ମହାନ୍ତି, ଯାହାର ଜନ୍ମ ସୋର ଜିଲ୍ଲାରେ ଏବଂ ଗୋଟିଏ ନିଛଟ ପଲ୍ଲୀ ଭୂଇଁ, ଯେଉଁ ପଲ୍ଲୀ ଭୂଇଁରୁ ସେ ଆଜି ଭାରତ ନୁହେଁ ଏବଂ ସମ୍ପୂର୍ଣ୍ଣ ଆନ୍ତର୍ଜାତୀୟ ସ୍ତରରେ ବା ପ୍ରତ୍ୟେକ ଗୋଟେ ଶ୍ରେଷ୍ଠ ଭାରତୀୟ ବୋଲି କହିବା ଯେ ଭାରତବର୍ଷରୁ ଜଣେ ଯେଉଁଭଳି ପୋଜିସନରେ ରହିବା କଥା, ସେ ଏକ ପୋଜିସନରେ ରହିଛନ୍ତି ଯେ ଯେଉଁଟା ଏକମାତ୍ର ଭାରତୀୟ ଭାବେ। ତାଙ୍କ ସହିତ ଆମେ କଥା ହେବା। ଆଜିର କଥା ହେଉଛି ଅନେକ କୁଆ କଥା ଯେ ଆମେ ତାଙ୍କ ବିଷୟରେ ଜାଣିବା ଏବଂ ଭାଷା ସମ୍ପର୍କରେ ଜାଣିବା। ତେଣୁ ଉତ୍କଳ ପ୍ରତିଭା ମାଧ୍ୟମରେ ଆମେ ତାଙ୍କର ଏଇ ଯେଉଁ ପ୍ରେରଣାଦାୟକ ଜୀବନର କିଛି ବାର୍ତ୍ତା, କିଛି କଥା ଶୁଣିବା। ନମସ୍କାର ପଞ୍ଚାନନ ବାବୁ, ଧନ୍ୟବାଦ ଆପଣଙ୍କୁ। ଆପଣ ହାଇଦ୍ରାବାଦରୁ ରୁହନ୍ତି, ଆଜି ଗୋଟେ ବଡ଼ ମିଟିଂ ବନାରସରୁ ଆସିଛନ୍ତି ବୋଲି ମୁଁ ଶୁଣିଲି, କିନ୍ତୁ ତଥାପି ଆପଣ ଆମ ଏଇ ଷ୍ଟୁଡ଼ିଓକୁ ଆସିଥିବା, ଏଇ ଉତ୍କଳ ପ୍ରତିଭା ମଞ୍ଚକୁ ଆସିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଯେ ବିଶେଷ କରି ଆମର ରିକ୍ୱେଷ୍ଟ ବା ଆମର ଅନୁରୋଧ ଆପଣ ରକ୍ଷା କରିଛନ୍ତି। ଯେ ପ୍ରଥମ କଥା ହେଉଛି ଆପଣଙ୍କୁ ଏ ଯେଉଁ ଭାଷା ବିଜ୍ଞାନୀ, ଆପଣ ସାଧାରଣତଃ ଆମେ କହୁ ଯେ ଭାଷାର ଗବେଷକ ବା ଭାଷାବିତ୍, ତେଣୁ ଭାଷା ବିଜ୍ଞାନୀ ଯେଉଁ କଥାଟା କୁହାଯାଏ, ଏଇ ଆର ଫରକ କ'ଣ? ଆପଣ କାହିଁକି ଭାଷା ବିଜ୍ଞାନୀ ବୋଲି ଆପଣଙ୍କୁ କୁହାଯାଉଛି?
ଯେମିତି ଧରନ୍ତୁ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଠିକ୍ ସେମିତି ଭାଷା ବିଜ୍ଞାନ। ଆପଣଙ୍କର ଭାଷା ବିଜ୍ଞାନ ଧରନ୍ତୁ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ସାଇନ୍ସ ଭଳିଆ ଗୋଟେ ହାର୍ଡ଼ ସାଇନ୍ସ। ଆପଣଙ୍କର ଏଥିରେ ସବୁ ନୀତି ନିୟମ ଅନୁସାରେ ଚଳେ ଏବଂ ନିର୍ଦ୍ଧାରିତ ହୁଏ। ଲୋକମାନେ, ବହୁ ଲୋକ ଭାବନ୍ତି ଯେ କଥିତ ଭାଷାର ବ୍ୟାକରଣ ନାହିଁ। ସେଇଟା ଆଦୌ ଠିକ୍ କଥା ନୁହେଁ। ବ୍ୟାକରଣ ବିନା କଥିତ ଲିଖିତ କିଛି ଭାଷା ହେଇପାରିବ ନାହିଁ। ଆପଣମାନଙ୍କ ପାଇଁ ମୁଁ ଜାଣିବା ପାଇଁ କହି ରଖେ ଯେ ଲୋକମାନେ ଯେତେ ଦୂର ଗବେଷଣା ହେଇଛି, ବୋଧ ହୁଏ 1.5 ଲକ୍ଷରୁ 2 ଲକ୍ଷ ବର୍ଷ ହେଲା କଥାବାର୍ତ୍ତା କରି ଆସୁଛନ୍ତି। କିନ୍ତୁ ଲିଖିତ ଭାଷାଟା ମାତ୍ର 5000 ବର୍ଷ ତଳର ଘଟଣା। ଆଉ ଭାଷା ମାନେ ହେଉଛି କହିବା, ଭାଷ ଧାତୁରୁ ସଂସ୍କୃତରେ ଆସିଛି ଏଟା। ଇଂରେଜୀରେ ଯେଉଁ ଲାଙ୍ଗୁଏଜ, ସେଟା ଲାଟିନର ଲିଙ୍ଗୁଆରୁ ଆସିଛି। ଲିଙ୍ଗୁଆ ମାନେ ହେଉଛି ଜିଭ, ଟଙ୍ଗ। ତେଣୁ କଥିତ ଭାଷାଟା ହେଉଛି ମୁଖ୍ୟ କଥା। ଏବଂ ଆପଣମାନେ ଜାଣିଥିବେ, ପୃଥିବୀରେ କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ଲେଖି ପଢ଼ି ଜାଣନ୍ତି ନାହିଁ, କେବଳ ବୁଝନ୍ତି, କହନ୍ତି। ତେଣୁ କଥିତ ଭାଷାଟା ମୁଖ୍ୟ ଭାଷା। ଆମେ ଯେତେବେଳେ ଭାଷାର ତାରି ସେଇ ବିଷୟରେ ଆମେ ସବୁ ଚର୍ଚ୍ଚା କରୁ ଭାଷା ବିଜ୍ଞାନରେ। ଲିଖିତ ଭାଷା ବି ଚର୍ଚ୍ଚା କରୁ, କିନ୍ତୁ ପ୍ରଥମେ କଥିତ ଭାଷା ବିଷୟରେ ଚର୍ଚ୍ଚା କରୁ ସବୁ ଦିଗରୁ।
ଆମର ଭାରତରେ କେତେ କଥିତ ଭାଷା ଅଛି?
ଏଇ ଯେଉଁ ଆମର 2000, ଆମର ଦେଶର ଏକମାତ୍ର ସର୍ବେକ୍ଷଣ କରୁଛି ଏଇ ଯେଉଁ ଜନସଂଖ୍ୟା ଯେଉଁ ବିଭାଗ, ଯେଉଁଟା ଆପଣଙ୍କର ଯେଉଁ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁଟା ସେମାନେ ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ବା ଯେଉଁଟା ସେମାନେ ସବୁ କରୁଛନ୍ତି ଯାହା, ସେଇ ଅନୁସାରେ ଆପଣଙ୍କର ମାତୃଭାଷା ହେଉଛି 1369ଟି, 2011 ମସିହା ଅନୁସାରେ।
ଆଚ୍ଛା, କିନ୍ତୁ ଆପଣଙ୍କର ଯେଉଁ କଥା କହିଲେ ଯେ ଲିଖିତ ଭାଷା କେତୋଟି?
ଲିଖିତ ଭାଷା ହଁ।
ଏଇଟା ହେଲା ତ କଥିତ ଭାଷା। 1069।
ହଁ, କିନ୍ତୁ ଆପଣ ଲିଖିତ ଭାଷା କେତୋଟି ସେଟା କହିବା ଭାରି କଷ୍ଟକର। ତାର କାରଣ ଧରନ୍ତୁ ଓଡ଼ିଆରେ ଯେଉଁ ଆଦିବାସୀ ଭାଷା ଗୁଡ଼ିକ ଅଛି, ଧରନ୍ତୁ କୁଇ, ଧରନ୍ତୁ ଶବର, ଏମାନେ ସବୁ ଓଡ଼ିଆ ଲିପିରେ ଲେଖୁଛନ୍ତି, କାହିଁକିନା ତାଙ୍କ ନିଜର ଲିପି ନାହିଁ। ଆପଣଙ୍କୁ ଠିକ୍ ସେମିତି ଆପଣ ଯଦି ଆପଣ ଏଇ ଯେଉଁ ଉତ୍ତର ପୂର୍ବ ଭାରତକୁ ଯିବେ, ନର୍ଥ ଇଷ୍ଟ ଇଣ୍ଡିଆ ଯାହାକୁ ଆମେ କହୁ, ସେଠିକି ଯିବେ ଯଦି, ସମସ୍ତେ ସେଠି ରୋମାନ ଲିପିରେ, ଇଂଲିଶ ଲିପିରେ ଲେଖୁଛନ୍ତି। ତାମାନେ 200-300 ବର୍ଷ ତଳେ ସେମାନଙ୍କର ଲିପି ନଥିଲା ଆପଣଙ୍କର। ତେଣୁ ଲେଖିବାଟା ବଡ଼ କଥା ନୁହେଁ, କହିବାଟା ସବୁଠୁ ବଡ଼ ବଡ଼ କଥା। ଆପଣଙ୍କର ଏବେ ତ ବହୁ ଲୋକ ଲେଖିପାରୁନାହାନ୍ତି। ଏବେ ବର୍ତ୍ତମାନ ଯେଉଁମାନେ 20-25 ବର୍ଷର ପିଲାମାନେ ଲେଖିପାରୁନାହାନ୍ତି।
ଓଡ଼ିଆ ଭଲ କରି ଲେଖିପାରୁନାହାନ୍ତି କି ଇଂଲିଶ ଭଲ କରି ଲେଖିପାରୁନାହାନ୍ତି?
ଭଲ ଜମା ଲେଖି, ସେମାନେ ତ କେବଳ ଟାଇପ୍ କରିବେ, ଲେଖିପାରୁନାହାନ୍ତି। ଆଉ ଲେଖିବାଟା ଗୋଟେ ଯେ ଯୁଗାନ୍ତକାରୀ ମାନେ ଏଇ ଯେଉଁ ଉଦ୍ଭାବନ, ଇନୋଭେସନ, ଇନଭେନସନ, ସେଟା ଆଦୌ ଡିସ୍କଭରି ନୁହେଁ, ସେଇଟା ଆମେ ଭୁଲିଗଲେଣି। ଆପଣ ଲେଖିବାରୁ ଆମେ ସବୁ ଚିଠି ସାଇତିକି ରଖିଛୁ ବାପା ମାଆଙ୍କର, ଶିକ୍ଷକଙ୍କର, ଅନ୍ୟମାନଙ୍କର। ବର୍ତ୍ତମାନ ସେ ଗଲା। ଆଉ ଆପଣଙ୍କର ଲେଖିବାରୁ
ଭାଷାବିତ୍ ଆଉ ଭାଷା ବିଜ୍ଞାନ ଭିତରେ ତଫାତ୍ କ'ଣ?
ଭାଷାବିତ୍ ଯିଏ ବହୁତ ଭାଷା ଜାଣେ, ତାକୁ ଭାଷାବିତ୍ କୁହାଯିବ, ଯୋଉଟା ଇଂରେଜୀରେ ଆପଣ କହିବେ ପଲିଗ୍ଲଟ୍। ଭାଷା ବିଜ୍ଞାନୀ ହେଉଛି ଯିଏ ଭାଷାର ବିଜ୍ଞାନଟା ଜାଣିଛି। ଆପଣ ମୋତେ ଓଡ଼ିଆ ଭାଷା ସମ୍ପର୍କରେ ଗୋଟେ ପ୍ରଶ୍ନ ପଚାରନ୍ତୁ, ତାର ବୈଜ୍ଞାନିକ ବିଶ୍ଳେଷଣ କରିକି ମୁଁ ଆପଣଙ୍କୁ କହିଦେବି। ଯେମିତି ଗୋଟେ ବଟନିଷ୍ଟ ବା ବଟନୀ, ଯିଏ ବଟନୀ ଜାଣିଛି ବା ଉଦ୍ଭିଦ ବିଜ୍ଞାନୀ ଜାଣିଛି, ସେ ଗୋଟେ ଗଛକୁ ଦେଖିଲେ ତାର ସବୁ ଜାତକ, ଜନ୍ମ ଜାତକ କହିଦେବ, ବା ଫୁଲଟାକୁ ଦେଖିଲେ ତାର ସବୁ ବିଷୟରେ କହିବ। ଠିକ୍
ମୋର ଗୋଟେ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ଥିଲା ଏଠି କହିବା ଯେ ଆମେ ଯେଉଁ ଓଡ଼ିଆ ଅସ୍ମିତା ବୋଲି କହୁଛେ, ସେ କ'ଣ? ଆମେ ପ୍ରତ୍ୟେକ ସାଧାରଣତଃ ଆମେ ସମସ୍ତେ ବର୍ତ୍ତମାନ ବ୍ୟବହାର କରୁଛୁ ଓଡ଼ିଆ ଅସ୍ମିତା, ଅସ୍ମିତା, ଅସ୍ମିତା। ତାର ମୂଳ ତତ୍ତ୍ୱ କ'ଣ?
ଦେଖନ୍ତୁ, ଅସ୍ମିତା ଶବ୍ଦଟା ଲୋକମାନେ ଧରି ନେଇଛନ୍ତି ଏଟା ସଂସ୍କୃତ ଶବ୍ଦ ବୋଲି। ଏଟା ସଂସ୍କୃତ ଶବ୍ଦ ଆଦୌ ନୁହେଁ।
କିମ୍ବା ଓଡ଼ିଆ ଶବ୍ଦ ବି ନୁହେଁ।
ଓଡ଼ିଆ ଶବ୍ଦ ବି ନୁହେଁ।
ଆଚ୍ଛା, ତାହେଲେ କ'ଣ ସେ?
ଏଇଟା ତାର କାରଣ ହେଉଛି ଅସ୍ମି ସାଥିରେ ତା ଲାଗିପାରିବନି। ଅହಂ ବ୍ରହ୍ମାସ୍ମି। ଅସ୍ମିଟା ଗୋଟେ ହେଉଛି ମାନେ କ୍ରିୟା, ତେଣୁ ତା ସାଥିରେ ତା ଲାଗିପାରିବନି। ଆପଣ କହିପାରିବେ ଯେ ମୁଁ ଅଛି ତା?
ନା, କହିପାରିବାନି।
କହିପାରିବେନି। ତେଣୁ ଅସ୍ମିତା ବି ଆପଣ କହିପାରିବେନି। ଏଟାକୁ ମାନେ ମୁଁ ଯେତେ ଦୂର ଜାଣିଛି ଏବଂ ଏହାର ରେଫରେନ୍ସ ବି ମୁଁ ଆପଣଙ୍କୁ ଦେବି ଯେ ଜଣେ ବିଶିଷ୍ଟ ହିନ୍ଦୀ କବି ଥିଲେ, ସେ ଏବେ ନାହାନ୍ତି ଆଉ, ସ୍ୱର୍ଗକୁ ଚାଲିଗଲେଣି। ତାଙ୍କ ନାଁ ହେଉଛି ସଚ୍ଚିଦାନନ୍ଦ ହୀରାନନ୍ଦ ବାତ୍ସାୟନ ଅଜ୍ଞେୟ। ଅଜ୍ଞେୟ ତାଙ୍କର ହେଉଛି ମାନେ ଯେଉଁ ନାଁ ମାନେ ଏଇ ଯେଉଁ କାବ୍ୟିକ ନାଁ। ସିଏ ପ୍ରଥମେ ଅସ୍ମିତାକୁ ବ୍ୟବହାର କଲେ ହିନ୍ଦୀରେ। ଆଉ ଯେହେତୁ ଏତେ ବଡ଼ କବି ଜଣେ ବ୍ୟବହାର କରୁଛନ୍ତି, ତାପରେ ଲୋକମାନେ ତାକୁ ହିନ୍ଦୀରେ ବ୍ୟବହାର କଲେ, ଅନ୍ୟମାନେ ଅସ୍ମିତା ଲେଖିଲେ, ଆମେମାନେ ବି ତାକୁ ଲେଖୁଛୁ। ଅସ୍ମିତାଟା ହେଉଛି ପରିଚୟ। ଆମର ଅସ୍ମିତା ମାନେ ହେଉଛି ଆମର ପରିଚୟ, ଆମର ମୌଳିକ ପରିଚୟ। ମୋ ପରିଚୟ ନୁହେଁ, ମୌଳିକ ପରିଚୟ। ଆମର ମୌଳିକ ପରିଚୟ କ'ଣ ଓଡ଼ିଆର ବା ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଭାଷାର, ସେଇଟା ହେଉଛି ଅସ୍ମିତା।
ଆଚ୍ଛା, ଆପଣ କହିଲେ, ତାହେଲେ ଆମେ ଏଠିକି ଆସିବା ଯେ ତାହେଲେ ଆମର କିଛିଟା ଭାଷା ମଧ୍ୟରେ ଆମର ଓଡ଼ିଆ ବ୍ୟାକରଣ କଥାଟା ଆମେ ଚିନ୍ତା କରିବା ଯେ ଆମ ବ୍ୟାକରଣଟା କେତେ ଷ୍ଟ୍ରଙ୍ଗ।
ଆପଣଙ୍କର ମୁଁ ବୋଧେ 7 ବର୍ଷ ଖଣ୍ଡେ ତଳେ ଗୋଟେ ଇଂରେଜୀରେ ଗୋଟେ ପ୍ରବନ୍ଧ ଛପେଇଥିଲି, "Odisha as the hyphen between the North and the South of India." ଆମେ ହାଇଫେନ୍, ଆମେ ବ୍ରିଜ୍, ପୋଲ, ଦକ୍ଷିଣ ଭାରତ ଉତ୍ତର ଭାରତ ବିଷୟରେ ଭିତରେ। ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବି। ଏଇଟା ଆମର ବହୁ ଓଡ଼ିଆ ବୁଝନ୍ତି ନାହିଁ, ଜାଣନ୍ତି ନାହିଁ, ଉଚ୍ଚ ଶିକ୍ଷିତ ଓଡ଼ିଆ ଜାଣନ୍ତି ନାହିଁ। ଆପଣ ଇଂରେଜୀରେ କହିବେ "We will eat." ଆପଣ ଓଡ଼ିଆରେ କିନ୍ତୁ କହିବେ, ଦି ଭାବରେ କହିପାରିବେ, ଆମେ ଖାଇବୁ, ଆମେ ଖାଇବା। ଭାରତରେ ଆପଣଙ୍କର ବଙ୍ଗଳା, ମରାଠୀ, ହିନ୍ଦୀ, ପଞ୍ଜାବୀ, ଆସାମୀ, ଡୋଗ୍ରୀ, ଯେକୌଣସି ଗୁଜୁରାତି, ଯେକୌଣସି ଭାଷା ନିଅନ୍ତୁ, ଏଇ ପାର୍ଥକ୍ୟ ନାହିଁ। ମୁଁ ଯଦି ଆପଣଙ୍କୁ କହିବି ଯେ ଆମେ ଏବେ ଖାଇବୁ, ଆପଣ ଯଦି ଓଡ଼ିଆ ଜାଣନ୍ତି, ଆପଣ ମୁହଁଟାକୁ ଲମ୍ବା କରିକିନି ଉଠିକି ପଳେଇବେ।
କାହିଁକି?
ତାର କାରଣ ଆପଣ ସେ ଆମେ ଭିତରେ ନାହାନ୍ତି। ଆମେମାନେ ଶ୍ରୋତା ତା ଭିତରେ ନାହିଁ। ଆମେମାନେ କେବଳ ଖାଇବୁ, ଆପଣ ଖାଇବେନି।
ଆମେ ଖାଇବୁ ମାନେ ଆପଣ ନାହାନ୍ତି ସାଥିରେ। ମୁଁ ଯଦି କହିବି ଆମେ ଖାଇବା, ଆପଣ ଖୁସିରେ ହସିବେ ଏବଂ ଆସିକି ଆମ ସାଥିରେ ଖାଇବେ। ଏଇ ପ୍ରକାର ଆପଣ ହିନ୍ଦୀରେ କହିବେ ହମ୍ ଖାଏଙ୍ଗେ, ଆଉ କିଛି ଆପଣ କହିପାରିବେନି। ତେଣୁ ଏଇଟା କ'ଣ ଓଡ଼ିଆ ଭାଷାର ଗୋଟେ ବିଶେଷତ୍ୱ ନୁହେଁ?
ଆପଣ ଯେ କହିଲେ ଯେ ଯେମିତି କ୍ରିୟାଟାକୁ ଆମେ ୟୁଜ୍ ଅନେକ ସମୟରେ କରୁଛେ, ଆମର ବ୍ୟାକରଣଟା ସବୁ ଭାଷାରେ ମାନେ ଯେଉଁଟା ଅଛି, ତା ପୂର୍ବରୁ ଟିକେ କହୁଥିଲେ ଯେ ଆମର ଯେଉଁ ବ୍ୟାକରଣଟା ତ୍ରୁଟି ଟିକେ ଅଛି, ଯେ ଆମେ ଲିଙ୍ଗ ବାବଦରେ ତ୍ରୁଟି ଅଛି ବୋଲି, ସେଇଟା କ'ଣ?
ଆପଣ ଓଡ଼ିଆ ଭାଷାର ଯେଉଁ ବ୍ୟାକରଣ ଯେଉଁ ପଢ଼ାଯାଉଛି ସ୍କୁଲରେ, ସେଇଟା ଓଡ଼ିଆ ଭାଷାର ବ୍ୟାକରଣ ନୁହେଁ।
ତାହେଲେ କାହାର?
କାଳ୍ପନିକ ବ୍ୟାକରଣ। ଯେଉଁମାନେ ବ୍ୟାକରଣକାର ଯେଉଁମାନେ ଲେଖିଛନ୍ତି, ସେ କାଳ୍ପନିକ ବ୍ୟାକରଣ। ତାର ଉଦାହରଣ ମୁଁ ଆପଣଙ୍କୁ ଦିଏ। ଅଳ୍ପ କେତେ ଦିନ ତଳେ, କେତେ ମାସ ତଳେ, 2 ମାସ ଖଣ୍ଡେ ତଳେ, 2-2.5 ମାସ ତଳେ, ସାହିତ୍ୟ ଚର୍ଚ୍ଚା, ଯେଉଁ ବର୍ତ୍ତମାନର ଭାରି ଗୁରୁତ୍ୱପୂର୍ଣ୍ଣ ଶ୍ରେଷ୍ଠ ମାସିକ ପତ୍ରିକା, ବହୁଳ ଭାବେ ପ୍ରଚାରିତ ମାସିକ ପତ୍ରିକା, ଆଉ ପାଣିନି ଫାଉଣ୍ଡେସନ, ଏମାନେ ମିଶିକିନି ଗୋଟେ ଘୋଷଣା କଲେ ଯେ ଜଣେ କେହି ଯଦି ଓଡ଼ିଆ ଭାଷାର ବ୍ୟାକରଣ ଲେଖିକି ଦିଏ, ଓଡ଼ିଆ ଭାଷାର ବ୍ୟାକରଣ, ତାହେଲେ ତାକୁ ଲକ୍ଷେ ଟଙ୍କା ଦିଆଯିବ। ଏବଂ ସେମାନେ କହିଲେ ଯେ ମାନେ ଲିଖିତ ଭାବରେ ଯେଉଁ ଘୋଷଣା, ଯେଉଁଟା ବିଜ୍ଞାପନ ଯେଉଁଟା ଦିଆହେଇଥିଲା, ସେଥିରେ କହିଲେ ଯେ ଯିଏ ଇଚ୍ଛୁକ ହେବେ ସିଏ 1000 ଶବ୍ଦରେ ଏଇ ଯେଉଁ ଭାଷାର ଗୋଟେ ପ୍ରସ୍ତାବନା ଲେଖିକିନି ଦେବେ, ସେ କି ପ୍ରକାର ଲେଖିବେ, ଏବଂ ତାପରେ ଏଇଟା ଗୋଟେ ବିଶେଷଜ୍ଞ ସମିତିକୁ ଦିଆଯିବ, ଦେଇକି ସେମାନେ ସ୍ଥିର କରିବେ କୋଉଟା ସବୁଠୁ ଭଲ ଏବଂ ତାଙ୍କୁ ଏଇ
ହୁଏତ ଲକ୍ଷେ ଟଙ୍କାଟା ବୋଧେ କାହାକୁ ମନକୁ ଆସିନଥିବ, ସେଥିପାଇଁ ଲେଖିବାକୁ ରାଜି ହେଇନାହାନ୍ତି ନା ଠିକରେ ଲେଖିପାରିଲେ?
ଆପଣଙ୍କର ଲେଖି ପାରିବେ ନାହିଁ ବୋଲି ଏଇଟା କରୁଛନ୍ତି ସେମାନେ। ଆପଣଙ୍କର ଏଠି ମୁଁ ଜଣଙ୍କ ଉଦାହରଣ ଦେବି। ଆମ ଭାଷାର ଜଣେ ବିଶିଷ୍ଟ ଭାଷା ବିଜ୍ଞାନୀ, ଯିଏ ବର୍ତ୍ତମାନ ଆଉ ନାହାନ୍ତି, ତାଙ୍କ ନାଁ ହେଉଛି ଡକ୍ଟର ବିଜୟ ପ୍ରସାଦ ମହାପାତ୍ର। ସିଏ ଇଂଲଣ୍ଡରେ ଭାଷା ବିଜ୍ଞାନ ପଢ଼ିଥିଲେ, ଆମେରିକାରେ ଯାଇକି କାମ କରିଛନ୍ତି, ବହୁତ ପ୍ରତିଭାବାନ ଲୋକ। ମୁଁ ଆପଣ କେହି ଯଦି ମୋତେ କହେ ଯେ ଗୋପୀନାଥ ନନ୍ଦ ଶର୍ମା, ନୀଳକଣ୍ଠ ଦାସଙ୍କ ପରେ ସିଏ ହେଉଛନ୍ତି ସବୁଠୁ ପ୍ରତିଭାବାନ ଭାଷା ବିଜ୍ଞାନୀ ଆମ ଓଡ଼ିଶାର। ଏବଂ ସିଏ ବଢ଼ିଆ କଥା ଗୋଟେ କହିଥିଲେ, ମାନେ ବହୁତ ଦିନ ତଳେ ସେ କହିଥିଲେ ଯେ ଓଡ଼ିଆ ଭାଷାର ବ୍ୟାକରଣ ଲେଖା ହେଇନି ଏଇଥିପାଇଁ ଯେ ଯେଉଁମାନେ ଲେଖିପାରିବେ ସେମାନେ ଲେଖିନାହାନ୍ତି। ତେଣୁ ଏଇଟା ଗୋଟେ ଭାରି ଏଇ ଯେଉଁ ଶହ ଶହ ବ୍ୟାକରଣ ଲେଖା ହେଉଛି, ସେଗୁଡ଼ା ଓଡ଼ିଆ ଭାଷାର ବ୍ୟାକରଣ ନୁହେଁ। ତାହେଲେ ସେମାନେ ବ୍ୟାକରଣ ଲେଖିବା ପାଇଁ ଯୋଗ୍ୟ ନୁହନ୍ତି, ସେ ଯୋଗ୍ୟତା ନାହିଁ ତାଙ୍କର। ଆପଣ ଏଣୁ ତେଣୁ କରିକିନି ବହିକୁ ଉତାରି ଦେବା କଥା କରୁଛନ୍ତି ସେମାନେ। ତେଣୁ ଆଉ ତାକୁ କ'ଣ କରାଯାଇପାରିବ? ଆପଣ ସେଇ ବ୍ୟାକରଣ ବୋର୍ଡ ଛାପୁଛି ଏବଂ ତାକୁ ଆମ ପିଲାମାନେ ପଢ଼ୁଛନ୍ତି।
ତାମାନେ ଆମେ ଯାହାଟା ପଢ଼ୁଛେ ସମ୍ପୂର୍ଣ୍ଣ କିଛି ଭୁଲ ବି ପଢ଼ୁଛେ।
ନାଇଁ, ଆପଣ ଅଧିକାଂଶ ଜିନିଷ ଭୁଲ ପଢ଼ୁଛେ। ଏବଂ ଏଇଥିପାଇଁ ଦେଖନ୍ତୁ, ବ୍ୟାକରଣ ଶିଖିବା କେତେବେଳେ କାହା ମାନେ ବ୍ୟାକରଣ ପଢ଼ିବା କାହା ପାଇଁ ଗୋଟେ ଭାରି ଆନନ୍ଦଦାୟକ ଅନୁଭୂତି କେବେ ହେଇଛି? ତାର କାରଣ ହେଉଛି ଆପଣ ଯେଉଁ ବ୍ୟାକରଣ ଲେଖୁଛନ୍ତି ସେଟା ଓଡ଼ିଆ ଭାଷା ସାଥିରେ ତାର କିଛି ସମ୍ପର୍କ ନାହିଁ।
ସେଥିପାଇଁ ଆମର ବୋଧେ ଟ୍ରାନ୍ସଲେସନଟା ଟିକେ ଭୁଲଭାଲ ହେଉଛି, କାରଣ ଇଂଲିଶ କି ଆମେ ପ୍ରପରଲି ଓଡ଼ିଆକୁ ଟ୍ରାନ୍ସଲେଟ୍ କରିପାରୁନୁ କି ଓଡ଼ିଆଟାକୁ ଇଂଲିଶ ପ୍ରପରଲି ଟ୍ରାନ୍ସଲେଟ୍ କରିପାରୁନୁ।
ଆପଣ ଓଡ଼ିଆ ଭାଷାକୁ ଚର୍ଚ୍ଚା କରିକି ଓଡ଼ିଆ ଭାଷାର ବ୍ୟାକରଣ ଲେଖନ୍ତୁ। ଆପଣ ସଂସ୍କୃତ ବା ଇଂରେଜୀକୁ ଯଦି ମାନେ ଚଷମାରେ ଯଦି ଓଡ଼ିଆକୁ ଦେଖିବେ, ତାହେଲେ ତା ରଙ୍ଗଟା ପୁରାପୁରି ବଦଳିଯିବ। ତେଣୁ ଓଡ଼ିଆ ଭାଷାରେ ତ ନିଜର ଗୋଟେ ନିଜସ୍ୱ ଗୋଟେ ରଙ୍ଗ ଅଛି, ସେଇ ରଙ୍ଗଟାକୁ ଆପଣ ସେଇ ରଙ୍ଗରେ ଆପଣ ତାକୁ ରଙ୍ଗାୟିତ କରିବା ପାଇଁ ଚେଷ୍ଟା କରନ୍ତୁ।
ଆପଣ କ'ଣ କଲେ ବର୍ତ୍ତମାନ ସୁଧୁରି ପାରିବ? କାରଣ ଆମେ ଯୁବପିଢ଼ିକି ଆମେ ସମସ୍ତେ ବର୍ତ୍ତମାନ ଚିନ୍ତା କରୁଛେ ଯେ ଆମ ଭାଷା ବି ଆମେ ଚିନ୍ତା କରୁଛେ ଯେ ଓଡ଼ିଆର ଅସ୍ମିତା କଥା ସମସ୍ତେ ଚିନ୍ତା କରୁଛେ। ପ୍ରଥମେ ଯେ କଥା ଅଛି, ଯଦି ବଡ଼ ହେବାକୁ କରୁତୁ ଆଶା, ତାହେଲେ
ଉଚ୍ଚ ହେବା ଲାଗି ଯେବେ କର ଆଶା, ଉଚ୍ଚ କର
ନିଜ ମାତୃଭାଷା। ଏଇ ଯେଉଁ କଥାଟା ଅଛି, ଆପଣ ଆ ଭିତରେ କ'ଣ ମତାମତ ଦେବେ?
ଆପଣଙ୍କର ମୁଁ ଗୋଟେ ଯୋଡ଼େ ଉଦାହରଣ ଆପଣଙ୍କୁ ମୁଁ ଦେବି।
ଆଜ୍ଞା।
ବର୍ତ୍ତମାନ ବହୁତ ଓଡ଼ିଆ ପିଲା ଆପଣଙ୍କର ଓଡ଼ିଆ ସଂଖ୍ୟା ଜାଣିନାହାନ୍ତି।
ଏଇଟା ସିଓର, କାରଣ ଯେଉଁ ପବ୍ଲିକ ସ୍କୁଲରେ ପାଠ ପଢ଼ିକିରି ପିଲାମାନେ ବର୍ତ୍ତମାନ 6ରେ 9 69 କହିଲେ ସେ ବୁଝିପାରିବେନି, 69 କହିବେ।
ମୁଁ ଶୁଣୁଛି ଏବେ ମତେ କହୁଛନ୍ତି, ଅଙ୍କଲ 8ଟା ବାଜିଲାଣି।
ଆକ୍ଚୁଆଲି
8ଟା ବାଜିଲାଣି କହିପାରୁନାହାନ୍ତି। ଏକ ଦୁଇରେ ଆପଣ ଅଙ୍କଲକୁ ଆପଣ ଅନୁବାଦ କରିପାରିବେ ଓଡ଼ିଆରେ?
ମାନେ ଇଂଲିଶରେ ତ ଆସିଲେ ମାନେ ଦୁଇଟା କଥା ହେଉଛି, ଅଙ୍କଲ ଅର୍ଥ ମାମୁଁ ବା ଦାଦା, ମାନେ ଆମେ ସମସ୍ତେ ଗୋଟାଏ ପ୍ରକାର।
ବଡ଼ାପା, ଦାଦା, ମାମୁଁ, ପିଇସା, ବହୁତ କଥା ହେଇପାରିବ।
ଦାଦା,
ଆପଣ ଜାଣିଛନ୍ତି ମାମୁଁ, ମୁଁ ଗୋଟେ ବହୁତ ଦିନ ତଳେ ଗୋଟେ ପ୍ରବନ୍ଧ ଲେଖିଥିଲି ଇଂରେଜୀରେ। ମୁଁ ଲେଖିଥିଲି ସେଥିରେ ମାମୁଁ ହେଉଛି ମେଲ୍ ମଦର।
ତାର କାରଣ ଆପଣ ଆମ ଘରେ କିଛି ଗୋଟେ ହେଲେ ମାମୁଁ ଆସିକି ପହଞ୍ଚିବ, ଯାହା କିଛି ହଉ। ଏବଂ ପ୍ରଥମାଷ୍ଟମୀ ବେଳକୁ ମୋ ମାମୁଁ ତ ସବୁବେଳେ 10 ଟଙ୍କା ପଠଉଥିଲେ।
ଆଉ ଗୋଟେ କରୁଥିଲେ ଯେ ମାମୁଁ ବି ପ୍ରଥମେ ବେଦୀରେ ମାମୁଁ ବାହା ହିଁ କରିବାର କାରଣ ତାଙ୍କର ଅଧିକାର ଆଉ କାହାର ନଥିଲା।
ହଁ, ବିଲକୁଲ, ସେ ଥିଲା, ବିଲକୁଲ ଠିକ କଥା କହୁଛନ୍ତି। ସେଇଥିପାଇଁ ମୁଁ କହୁଛି ମାମୁଁ ହଉଛି ମେଲ୍ ମଦର। ଆପଣଙ୍କର ଅଙ୍କଲ କରିଦେଲୁଣି।
ତାକୁ କିନ୍ତୁ ଆମେ ଆଜି ଅଙ୍କଲ କରିଦେଲୁ।
ତେଣୁ ଏଇସବୁ ଏଇ ଆମେ ଯେଉଁମାନେ ଅସ୍ମିତା ବିଷୟରେ କଥାବାର୍ତ୍ତା କରୁଛୁ, ଏସବୁ ବିଷୟରେ କାହିଁ କଥାବାର୍ତ୍ତା କରୁନୁ? ଆମର ଆପଣଙ୍କର ସଂସ୍କୃତି ଯୋଜନା କାହିଁକି ନାହିଁ? କଲଚର ପ୍ଲାନିଂ କାହିଁକି ନାହିଁ? ଆପଣ ରୋଡ ଯୋଜନା, ପାଣି ଯୋଜନା, ବଣ ଯୋଜନା ସବୁ କରୁଛନ୍ତି, କଲଚର ଯୋଜନା କାହିଁକି ନାହିଁ? ଭାଷା ଯୋଜନା କାହିଁକି ନାହିଁ?
ଆପଣ କେବେ ଏମିତି ଗୋଟେ ଆଣିଛନ୍ତି ଯେ ଆମର ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିଛନ୍ତି ଯେ ନାଇଁ, ଆମେ ସଂସ୍କୃତି ଯୋଜନାକୁ ଉପରେ ନେବା? କାରଣ ଏତେ କଥା ତ ବର୍ତ୍ତମାନ ଆମେ ଚିନ୍ତା କରୁଛେ ଯେ ୟୁନିଭର୍ସିଟି କରିବା, ଓଡ଼ିଆ ୟୁନିଭର୍ସିଟି କରିବା, ଅସ୍ମିତା କଥା ଚିନ୍ତା କରିବା। ତାହେଲେ ଯଦି କରାଯାଉଛି, ଏଇ କଥାଟାକୁ ଆପଣ କେବେ ଆଣିଛନ୍ତି କି ଯେ ମାନେ ଆମେ ଏଇଟା ନାଇଁ, ଏମିତି କରିବା ଉଚିତ?
ଆପଣ ମୁଁ
କାରଣ ଆପଣଙ୍କୁ ଏକଥା କହିବାର ଅର୍ଥ ହେଲା, ଆପଣ ଯେ କେବଳ ମାନେ ଓଡ଼ିଶାରେ କାମ କରିନାହାନ୍ତି, ଭାରତରେ କାମ କରିନାହାନ୍ତି, ଆପଣ ଦେଶ ବିଦେଶରେ କାମ କରୁଛନ୍ତି। You are very well known figure of the world ଆପଣଙ୍କୁ ଆମେ କହିପାରିବା, କାରଣ ଯେଉଁଭଳି ପୋଜିସନରେ ଆପଣ ବର୍ତ୍ତମାନ ଅଛନ୍ତି। ତେଣୁ ଏଇ କଥାଟାକୁ କେମିତି ଆପଣ ମାନେ କରାଯାଇପାରିବ ବା କଲେ ଆମେ କେମିତି ପରିବର୍ତ୍ତନଶୀଳ ହେବା?
ଆପଣ ଏ ବିଷୟରେ ମୁଁ ଓଡ଼ିଶାରେ ବହୁତ ଥର କହିଛି ଏବଂ ଥରେ ନାଇଁ, ଆପଣଙ୍କୁ ମୁଁ ଥରେ କହିରେ କି ଗୋଟେ ଏଇ ଜୟଦେବ ଭବନରେ ସେ ମିଟିଂ ହେଉଥାଏ, ମୋର କି ନୋଟ୍ ଆଡ୍ରେସ୍ ସେଥିରେ ସାତକଡ଼ି ହୋତା, ତତ୍କାଳୀନ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ପ୍ୟାରୀମୋହନ ମହାପାତ୍ର, ଏଇମାନେ ସବୁ ଥିଲେ ସେ ମିଟିଂରେ।
କିନ୍ତୁ କେହି କର୍ଣ୍ଣପାତ କରିନାହାନ୍ତି। ପ୍ୟାରୀ ମହାପାତ୍ର,
ସେଇଠି ମୁଁ କହିଛି ଏଗୁଡ଼ା ସବୁ। ଆପଣ କ'ଣ କରାଯାଇପାରିବ? ଆପଣଙ୍କୁ ମୁଁ ଆଉ ଗୋଟେ ଛୋଟ ଉଦାହରଣ ଦେବି, ଆପଣ ଯଦି ଚାହୁଁଛନ୍ତି। ଏଇ ଯେଉଁ ORISS ଟାକୁ SSA ଟାକୁ ODISH କଲେ, ୟା ଦ୍ୱାରା କେବଳ ଆପଣମାନେ ପଇସାକୁ ନାଳରେ ଫୋପାଡ଼ିଛନ୍ତି।
ତାହେଲେ ଓଡ଼ିଶାଟା ଠିକ୍ ଥିଲା?
ନାଇଁ, ସେଥିରେ ବି ଅସୁବିଧା ଥିଲା, ଏଥିରେ ଆହୁରି ବେଶୀ ଅସୁବିଧା କରିଛନ୍ତି ଆପଣ।
କ'ଣ ହେଲା ଅସୁବିଧାଟା?
ଆପଣଙ୍କର ଇଂରେଜୀରେ ଡ଼ ପାଇଁ ଆପଣ ଲେଟର କିଛି ମାନେ ଇଏ ବର୍ଣ୍ଣ ନାହିଁ। ଆପଣ ଆର୍ ଲେଖିପାରିବେ, ଡି ବି ଲେଖିପାରିବେ। ଆପଣଙ୍କର ହାଉଡ଼ାଟା ଆର୍ ଲେଖା ହଉଛି, HOWRA। ଚଣ୍ଡିଗଡ଼ଟାକୁ RH ଲେଖାଯାଉଛି, ଚଣ୍ଡିଗଡ଼। ଆପଣଙ୍କର ଆରଟାରେ ଥିଲା, ଆରଟା ର ହେଇପାରେ, ଡ଼ ବି ହେଇପାରେ।
ହେଇପାରେ।
ଠିକ ଅଛି। ଆପଣ ଡିଟା ଡ ହେଇପାରେ, ଦ ବି ହେଇପାରେ।
ହଁ, ରାଇଟ୍।
ଆପଣ ବାରିପଦାଟାକୁ କ'ଣ ବାରିପଡ଼ା କହିବେ?
ନା।
ଏଠି ଡି ଲେଖା ହଉନି। ତେଣୁ ଆରଟାକୁ ଡି କରିକି ଆପଣଙ୍କର କ'ଣ ଲାଭ ହେଇଗଲା, ମୁଁ ଆପଣଙ୍କୁ ପଚାରୁଛି।
ଆଚ୍ଛା, ସେଟା ଓଡ଼ିଶା ହବ, ଓଡ଼ିଶା ବି ହବ।
ଏକ୍ଜାକ୍ଟଲି ସେଇ କଥା କହୁଛି ମୁଁ। ଆପଣ ମୁଁ ଓଡ଼ିଶା ଏଇଠି ମୋତେ ଯେତେବେଳେ ସାହିତ୍ୟ ଏକାଡେମୀରେ ସେ ଯେଉଁ ଆର୍ତ୍ତବଲ୍ଲଭ ମହାନ୍ତି ମେମୋରିଆଲ ଲେକ୍ଚର ପାଇଁ ଡାକିଥିଲେ, ମୁଁ ସେତେବେଳେ ଶୁଣେଇଛି ଟେଲିଭିଜନରେ କେମିତି ଅଣ ଓଡ଼ିଆ ଇଂରେଜୀ ମାନେ ଚ୍ୟାନେଲରେ କହୁଛନ୍ତି ଓଡ଼ିଶା, ଓଡ଼ିଶା କହୁଛନ୍ତି। ମୋତେ ଲୋକମାନେ ସବୁ ଥଟ୍ଟା କରିଛନ୍ତି, ମୋ ବନ୍ଧୁମାନେ, କାହିଁକିନା SS ଲେଖା ହେଇଛି, SSଟା ସ ହବ ନା। ଆପଣଙ୍କର ଇଂଲିଶ ଆଉ you should, ଏଟା you, ଆମେ ଓଡ଼ିଆ ମାନେ ଇଂଲିଶ କହୁ, କିନ୍ତୁ ଏଟା ଇଂଲିଶ, SHଟା ସ ହବ। ଆଉ ଆମେ ଓଡ଼ିଶା କହୁଛୁ। ମୋତେ କହିଛନ୍ତି, ହରେ ତୁ ତ ରାଜ୍ୟର ନାଁ ଠିକ୍ ଠାକ୍ କହିପାରିବୁ। ମୁଁ କହିଲି, ଦେଖ, ମୁଁ କ'ଣ କହିବି ମୁଁ ଜାଣିଛି, ସରକାର କ'ଣ କଲେ ସେଥିପାଇଁ ମୁଁ ଦାୟୀ ନୁହେଁ। SH କରିକି ଆପଣ କିଛି ଲାଭ। ଓହୋ, ସେଇଠି ଯୋଉ କଥା ମୁଁ ଏବେ କହୁଥିଲି, ଯୋଉ ମିଟିଂରେ ପ୍ୟାରୀମୋହନ ମହାପାତ୍ର ନାଇଁ, ଆପଣଙ୍କୁ ମୁଁ ଏଇଠି କହିଛି, ଯୋଉ ମିଟିଂରେ ଯୋଉ ପ୍ୟାରୀମୋହନ ମହାପାତ୍ର, ସାତକଡ଼ି ହୋତା ବଗେରା ସବୁ ଥିଲେ ଯୋଉଠି, ମତେ ସେ ଜଣେ ପଚାରିଲେ, ଆଚ୍ଛା SSଟା କାହିଁକି?
ତାମାନେ ଆମର ଥିଲା ଓଡ଼ିଶାଟା ଠିକ ଥିଲା।
ଆଗରୁ SS ଥିଲା ନା?
SSA ଥିଲା।
SS ଥିଲା। ମୁଁ ତାଙ୍କୁ ପଚାରିଲି, ଆପଣ କେବେ ଆସାମରେ SS କାହିଁକି ପଚାରିଛନ୍ତି? କଟକରେ CUTTA କାହିଁକି ପଚାରିଛନ୍ତି? କାଲକାଟାରେ କାହିଁକି TT ପଚାରିଛନ୍ତି? ସେ ବୋଧେ ବୁଝିଲେନି। ତାପରେ ମୁଁ ତାଙ୍କୁ କ୍ୟାରିରେ CARRY କାହିଁକି, ହ୍ୟାପିରେ HAPPY କାହିଁକି? କିରେ, ଇଂରେଜମାନେ ଏ ବନାନଟା ଆମକୁ ଦେଇଛନ୍ତି, ତେଣୁ ସେମାନେ ସେ କଥା, ଆପଣ ତାକୁ ଏସ୍ କରିଦେଇ ପାରିଥାନ୍ତେ, SH କାହିଁକି କଲେ? କୌଣସି ଓଡ଼ିଆ ସ ଉଚ୍ଚାରଣ କରିପାରିବ ନାହିଁ।
ମାନେ SH ରେ କୌଣସି ସ ନାହିଁ।
ନା, SH S ଟା ଇଂରେଜ ମାନେ ଦେଇଛନ୍ତି। ଆପଣ ଯଦି ତାକୁ ଯଦି ସରଳୀକରଣ କଲେ ବା ଯଦି ଆପଣ ଚାହିଁଲେ ଯେ ତାର ଓଡ଼ିଆ ହଉ, ତାହେଲେ ଖାଲି ଏସ୍ କରିଥାନ୍ତେ। SH ଟା କାହିଁ କଲେ? କୌଣସି ଓଡ଼ିଆ କେବେ ଇଂଲିଶ କେହି କହେ? କେହି କହେ ଯେ "I shall come"? ଆପଣ ସ କରିକି ଲାଭଟା କ'ଣ ପାଇଲେ? ମୋତେ ଲୋକମାନେ ଯେଉଁମାନେ ଥଟ୍ଟା କରନ୍ତି, ମୁଁ ଦେଖ, ଥଟ୍ଟା ମଜା କିଛି ନାହିଁ। କାହିଁକିନା ମୁଁ ଜାଣିଛି, ମୁଁ ଓଡ଼ିଆ ଭାଷା, ମୁଁ ଓଡ଼ିଆ ଭାଷୀ, ମୁଁ ଜାଣିଛି କେମିତି ମୋତେ ଓଡ଼ିଆ କହ। ଯେଉଁମାନେ ଏଇଟା କରିକିନି ଓଡ଼ିଶା ସରକାର ଭୁଲ କରିଛନ୍ତି। ମୁଁ କହିବା ପାଇଁ ମୋର କିଛି ଅସୁବିଧା ନାହିଁ।
ନାଇଁ, କାରଣ ହୁଏତ ଅଜ୍ଞତାରୁ ହେଇଛି ନା ଆପଣ ଭାବୁଛନ୍ତି ବିଜ୍ଞତାରୁ ହେଇଛି?
ଅଜ୍ଞତାରୁ ହେଇଛି।
ଓ, ବିଜ୍ଞତା ନୁହେଁ, ଅଜ୍ଞତା ହେଇଯାଇଛି।
ନା, ଆପଣ ଶୁଣନ୍ତୁ, ମୋତେ ଏସବୁ କଥା କୁହନ୍ତୁନି, କିନ୍ତୁ ଆପଣ ମୋତେ ପଚାରିଲେ ମୁଁ କହିବି ଅଜ୍ଞତାରୁ ହେଇଛି ବୋଲି।
ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ଆମେ ଆସିବା ଆପଣଙ୍କର ଯେଉଁ ପିଲାଦିନଟା ବିଷୟରେ ଆପଣ ଟିକେ କୁହନ୍ତୁ, କିଭଳି ଭାବରେ ଏଇ ଯେଉଁ ଭାଷା ସାହିତ୍ୟ ପ୍ରତି କେମିତି ଆଗ୍ରହ ସୃଷ୍ଟି ହେଲା?
କିନ୍ତୁ ପିଲାଦିନଟା ମୋର ମାନେ ମୁଁ ଭାରି ବହୁତ ଝୁରେ। ପିଲାଦିନଟା ମୋର ଗାଁରେ ବଡ଼ ହେଇଛି ଏବଂ ଗାଁରେ ମୋର ଜଣେ ନୂଆ ବୋଉ ଥିଲେ। ଆଜିକାଲି ନୂଆ ବୋଉ ବହୁ ଲୋକ କହୁନାହାନ୍ତି, ଭାଉଜ କହିବା ପାଇଁ ଆରମ୍ଭ କଲେଣି।
ହଁ, ଭାଉଜ।
ଦେଖନ୍ତୁ, ନୂଆ ବୋଉ କେଡ଼େ ବଢ଼ିଆ ଜିନିଷ। ନୂଆ କରି ବୋଉ, ନୂଆ ମା।
ନୂଆ ବୋଉ ବୋଉର ନାଇଁ, ବୋଉର ସବଷ୍ଟିଚ୍ୟୁଟ ଥିଲା।
ବିଲକୁଲ ସେଇ ଜିନିଷଟା କେମିତି ଧୀରେ ଧୀରେ କେମିତି ଦେଖନ୍ତୁ, ଆମେ କେମିତି କେମିତି ଭାଷାଟା ଆମକୁ, ଆମର ଭାଷା କେମିତି ମରୁଛି। ଆପଣଙ୍କ ଲୋକ ତ ହଠାତ୍ ମରିଯିବନି ନା। ପ୍ରଥମେ ହାତ ଗୋଡ଼ ରହିବ, ହାତ ରହିବ, ଗୋଡ଼ ରହିବ, ଏସବୁ ଯେମିତି ହବ।
ଯେମିତି ବାପାକୁ ଆଉ ବାପା କେହି କହୁନାହାନ୍ତି।
ଡ୍ୟାଡି।
ଡାଡ, ଡାଡ, ଡାଡି ଆଉ ହଉନି, ଡାଡ।
ଡ୍ୟାଡ।
ଡାଡ। ତାପରେ ମମି କି ବର୍ତ୍ତମାନ ଏ ଯୋଉ ମଦରକୁ ମମ୍।
ମମ୍।
ମମ୍ ଅର୍ଥ ହଉଛି ଯେ କମ୍ପ୍ଲିଟଲି ରଙ୍ଗ, ମାନେ ମମ୍ର ଅର୍ଥ ହଉଛି ରଙ୍ଗ ଏଇଟା ପାଇଁ।
ଆପଣଙ୍କର ସେ ଯୋଉ ସେ ଠିକ ଘର ପଛପଟେ, ତା ନାଁ ମୁଁ ଜାଣିନି, ତା ଝିଅ ନାଁ କମଳା। ତାକୁ ଆମେ କମଳା ବୋଉ, ନୂଆ ବୋଉ ଡାକୁଥିଲୁ। ଦେଖନ୍ତୁ, ସେ ସମୟରେ ଯୋଉ ପରମ୍ପରା ଥିଲା, ନାଁ କେହି ଜାଣିବେନି, ପିଲା ଅନୁସାରେ ନାଁ ହବ। ଆପଣ କେଡ଼େ ବଢ଼ିଆ ଜିନିଷ ସେ କମଳା ବୋଉ, ନୂଆ ବୋଉ। କିନ୍ତୁ ସେ ବହୁତ ଢଗ ଢମାଳି କହୁଥିଲା, ବହୁତ ପ୍ରତ୍ୟେକ କଥାରେ ଢଗ ଢମାଳି କହୁଥିଲା ଏବଂ ମୁଁ ତାଠୁ ବହୁତ ଶୁଣିଛି ଏଗୁଡ଼ାକ। ଆଉ ପିଲାଦିନଠୁ କେମିତି କି ଜାଣି ଆମ ଘରେ ମୋର ବଡ଼ ଭାଇ ମୋଠୁ ବୋଧେ 15-17 ବର୍ଷ ବଡ଼। ତାପରେ ତିନି ଜଣ ପିଲା ମରିଛନ୍ତି ମୋ, ତାପରେ ମୁଁ ଜନ୍ମ ହେଇଛି। ତାପରେ ମୋ ବଡ଼ବାପା, ସେ ଯୋଉ ଯୌଥ ପରିବାର ଥିଲା, ବଡ଼ବାପାଙ୍କର ପୁଅ ବି ସେମିତି ବଡ଼ ଝିଅ ବାହା ହେଇଯାଇଥିଲେ। ଦୁଇ ଜଣ ବଡ଼ବାପା ମୋର, ଦୁଇ ଜଣଙ୍କର ଝିଅମାନେ ବାହା ହେଇଯାଇଥିଲେ, ପୁଅ ବି ବାହା ହେଇଯାଇଥିଲେ ଏବଂ ପୁଅ ବି ମୋ ଠାରୁ ସେଇ 17-18 ବର୍ଷ ବଡ଼। ତେଣୁ ଏକ ସମୟରେ ମୁଁ ଘରେ ଏକମାତ୍ର ଶିକ୍ଷିତ ପିଲା। ମୁଁ ସେଇ ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଥାଏ ଏବଂ ସେମାନେ ମୋତେ ସନ୍ଧ୍ୟାବେଳେ ବସିକିନି ଚଣ୍ଡୀପୁରାଣ, ଭାଗବତ ଏସବୁ ପଢ଼ିବା ପାଇଁ କହନ୍ତି। ଆଉ ସେମାନେ ସମସ୍ତେ ଲଣ୍ଠନ ଜଳେଇକି ପଢ଼ା ହବ, ସେମାନେ ତା ଦ୍ୱାରା ମୋର ବହୁତ ଉପକାର ହେଇଛି।
ପଢୁଥିବେ ସେତେବେଳେ ସମସ୍ତେ ଶୁଣିବେ।
ସେମାନେ ମୋତେ ବହୁତ ଗପ ବି କହିଛନ୍ତି, ଏଇ ଯୋଉ ଲୋକ କାହାଣୀ, ଲୋକ ଗପ, ଏଗୁଡ଼ା ସବୁ ବହୁତ କହିଛନ୍ତି।
ଯୋଉଟା କି ଏବେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଛି।
ଲୋପ।
ଆଜି ଆମର ପିଲାମାନେ ବା ଯୁବପିଢ଼ି ଯଦି କିଛି ମାନେ ବାଟକୁ ଯାଉଛନ୍ତି, ଦୁର୍ଗତିର ମାନେ ବାଟକୁ ଯାଉଛନ୍ତି, ଯେ ସେଥିପାଇଁ ଆମେ ଦାୟୀ, କାରଣ ସେଇ ସଂସ୍କୃତି ବା ସେଇ ମାନେ ଆମର ସଂସ୍କାର ଆମ ପାଖରେ ଆଉ ନାହିଁ।
ସେଇଆ, ଠିକ କଥା କହୁଛନ୍ତି।
ତେଣୁ ଆମେ ବର୍ତ୍ତମାନ ସେ ସଂସ୍କୃତିକି ଫେରାଇ ଆଣିବା ପାଇଁ ସେଇ ସଂସ୍କାରକୁ
ସେଇଟା ହଉଛି ସେଇ ଯୋଉ ସଂସ୍କୃତି, ହଁ, ସେଇ ଯୋଉ ସଂସ୍କୃତି ଯୋଜନା, କଲଚର ପ୍ଲାନିଂ ବିଷୟରେ ମୁଁ କହୁଥିଲି, ଏଇଟା ଭାରି ଗୁରୁତ୍ୱ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଗାଁ ଗହଳିରେ ସବୁଆଡ଼େ ଭାଗବତ ଟୁଙ୍ଗି ହେଇଗଲା, ପଇସା ଦିଆହେଇଗଲା ଭାଗବତ ଟୁଙ୍ଗି, କିନ୍ତୁ ଭାଗବତ ଟୁଙ୍ଗି ଆଉ ସେଟା କାମ କରୁନି। କ୍ଲବ ଘର, ମଦ ପିଆ ଘର। ତେଣୁ ସେଠି ଆଉ ଭାଗବତ ନାହିଁ କିମ୍ବା କିଛି ନାହିଁ। ତେଣୁ ଭାଗବତ ପଢ଼ିବା ଲୋକ ବି ନାହାନ୍ତି। ସେଠି କ'ଣ ହେଉଛି? ଗାଁର କ୍ଲବ ଆଉ ନହେଲେ ସେଠି ତେଣୁ ବର୍ତ୍ତମାନ ଏଇ ଯେଉଁ ଗୋଟେ ବଡ଼ ଆମେ ଯଦି କଥା କହିବା ଯେ ଓଡ଼ିଆ ଜାତିର ପରମ୍ପରା, ଓଡ଼ିଆ ଜାତିର ଐତିହ୍ୟ, ଓଡ଼ିଆ ଜାତିର ସମ୍ପୂର୍ଣ୍ଣତାକୁ ବଜାୟ ରଖିବାକୁ ହେଲେ ଯେ ଆମେ ବର୍ତ୍ତମାନ ସେଇ ଅସ୍ମିତାକୁ ଫେରିବାକୁ ହେଲେ ଯେଉଁ ଆପଣଙ୍କୁ ଆମେ ଯେଉଁ କହିବା ଯେ ନା ଯେ ଆମ ଏକ୍ସଲେନ୍ସିକି ଫେରିବା, ଆମ ଏକ୍ସଲେନ୍ସିକି ଫେରିବାକୁ ହେଲେ କ'ଣ କରିବାକୁ ପଡ଼ିବ ଯେ ଆମେ ବର୍ତ୍ତମାନ ସଂସ୍କୃତି ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ସେଇଆ ହଉଛି, ସେଇଆ ହଉଛି। ସଂସ୍କୃତି ଏବଂ ଭାଷା ଉଭୟ ପ୍ରତି।
ଭାଷା ଓଡ଼ିଆ ଭାଷାକୁ ଦେଖନ୍ତୁ, ଆପଣ ଯେଉଁ କହିଲେ ଆମେ ପ୍ରଥମରୁ କେତେ କେତେ ବଡ଼ ଭୁଲ ଭିତରେ ଯାଉଛୁ, ତାହେଲେ ପିଲାମାନଙ୍କର ସେଇଥିପାଇଁ ତ ଯେ ଇଣ୍ଟରେଷ୍ଟ ନାହିଁ। ମୁଁ ପ୍ରାୟ ଅନେକ, କାରଣ ମୁଁ ଅଲମୋଷ୍ଟ 15ରୁ 20 ହଜାର ପିଲାଙ୍କ ସାଙ୍ଗରେ ବର୍ତ୍ତମାନ ଜଡ଼ିତ ଯେ ଏଣ୍ଟାୟାର ଏଜୁକେସନ୍ ସିଷ୍ଟମରେ, ଯେ ପିଲାଙ୍କୁ ଯେତେବେଳେ ଓଡ଼ିଆ କଥା କୁହାଯାଏ, ସିଏ ଓଡ଼ିଆଟା ଆମକୁ ଭଲ ଲାଗୁନି, ଆମକୁ ଇଂଲିଶଟା କୁହନ୍ତୁ, ହିନ୍ଦୀଟା କୁହନ୍ତୁ। ହିନ୍ଦୀ ଇମିଡ଼ିଏଟ୍ ପିକଅପ୍ କରୁଛନ୍ତି, ଓଡ଼ିଆଟାକୁ ପିକଅପ୍ କରୁନାହାନ୍ତି।
ଯଦି କଥା ହେଉଛି, ଯେଉଁମାନେ ଫରେନ୍ରେ ରହୁଛନ୍ତି ସେମାନେ ଇଂଲିଶ କହୁଛନ୍ତି, ଓଡ଼ିଆ ଟିକେ କହିପାରୁନାହାନ୍ତି। ବାପା ମା ବି ତାକୁ ଓଡ଼ିଆ କହିଲେ ବି ସେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ତେଣୁ ଆମେ ଏଇଟା ହେଉଛି କ'ଣ ଆମର ଐତିହ୍ୟ, ଏଇଟା ଆମର ପରମ୍ପରା।
ଆପଣ ବାପା ମା ମାନେ ପିଲାମାନଙ୍କ ସାଥିରେ ଓଡ଼ିଆରେ କଥାବାର୍ତ୍ତା କରୁନାହାନ୍ତି।
That is the ବର୍ତ୍ତମାନ ଗୋଟିଏ କଥା ହେଉଛି ଯେ ଘର ଭିତରେ ଯଦି ଆମେ କହୁଛେ ମାତୃଭାଷାର ମାଧ୍ୟମରେ ଯେଉଁ ମାତୃଭାଷାର ଯେଉଁ ମିଠା ବା ମାତୃଭାଷାର ଯେଉଁ ସ୍ୱାଦ, ଏଇ ଯେଉଁ ସ୍ୱାଦଟାକୁ ଆମେ ପିଲାଙ୍କୁ ଚଖେଇ ପାରୁନେ ବା ନେଇପାରୁନେ। କାରଣ ଆମେ କହୁଛେ ଯେ ଇଂରାଜୀରେ କହିଲେ ଯେ ଏଇଟା ହେଉଛି ଆମର କ୍ରେଡ଼ିଟ୍। ଆମେ ପିଲା କହୁଛେ, "Come here, go there, take your food." Don't say that. Means ମୁଁ ଅନେକ ସମୟରେ ଦେଖିଛି, ପିଲାମାନେ ଯେତେବେଳେ ବାପା ମା ମାନେ କ'ଣ ହୁଏ ନା, କେବେ ବାହାରେ ଯେଉଁମାନେ ଅଛନ୍ତି ଓଡ଼ିଆର ପରିଚୟ ଦେବାକୁ ଚାହାନ୍ତିନି। ସେମାନେ ହିନ୍ଦୀରେ କଥା ହେଉଥିବେ। ହ୍ୱେରାଜ୍ ବେଙ୍ଗଲୀ ମାନେ ଯଦି ଜୁଟିଯିବେ, ସେ ବେଙ୍ଗଲୀରେ କଥା ହେବେ। କିନ୍ତୁ ଆମ ଓଡ଼ିଆ ଲୋକ ଓଡ଼ିଆ ହେଇଥିବେ, ଆପଣ ଦେଢ଼ ଘଣ୍ଟା କଥାବାର୍ତ୍ତା ହେଲା ପରେ ସେ କହିବେନି ମୁଁ ଓଡ଼ିଶା, ସେ ଓଡ଼ିଆ ବୋଲି, ବଟ୍ ଦେ ସ୍ପିକ୍ସ। ଏହାର କାରଣ କ'ଣ?
ଆପଣଙ୍କର ଏଇଟା ହେଉଛି ଗୋଟେ ଜଣା ନାହିଁ କେମିତି ଏ ହୀନମନ୍ୟତାଟା ଆସିକି ଓଡ଼ିଆମାନଙ୍କ ଭିତରେ ପଶିଗଲା ଜଣା ନାହିଁ। ଆପଣଙ୍କୁ ଓଡ଼ିଆରେ ଆଉ ଗୋଟେ ମୁଁ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ କହେ। କେବଳ ଓଡ଼ିଆ, ବଙ୍ଗଳା ଆଉ ଅସମିଆ ବା ଅହମିଆ, ଏଇ ତିନିଟି ଭାଷାରେ 20 ବ୍ୟବହାର କରାଯାଏ। ଅନ୍ୟ ସବୁ ଭାଷାରେ 20 ବା ବିଂଶରୁ ଆସିଛି ସେ ଶବ୍ଦ, ସଂସ୍କୃତରୁ। ଏଇ ଯୋଉ 20ଟା ସଂସ୍କୃତରୁ ଆସିନାହିଁ। ଆମର ଏଇ ଯୋଉ ଶବର, ସାନ୍ତାଳ, ଜୁଆଙ୍ଗ, ଏଇ ଯୋଉ ଭାଷା ଗୁଡାକ ଅଛି, ସେଇ ଭାଷାର ଶବ୍ଦ ଏଟା। ଆପଣଙ୍କର ମୋ ବୋଉ ଯେପର୍ଯ୍ୟନ୍ତ ବଞ୍ଚିଥିଲା, ମୋ ବଡ଼ ମା ବିଶେଷ କରି ଏମାନେ, ଆପଣ ମୋତେ ଗୋଟେ ସଂଖ୍ୟା କୁହନ୍ତୁ, ଯେକୌଣସି ଜିନିଷ ସଂଖ୍ୟା ଗୋଟେ କୁହନ୍ତୁ, ମାନେ ଧରନ୍ତୁ 40ରୁ 90 ଭିତରେ ଗୋଟେ ସଂଖ୍ୟା ଆପଣ।
61।
ମୋ ବୋଉ କହିବ 3 କୋଡ଼ି 1। 61 କହିବନି ସେ କେବେ।
ନାଇଁ, ସେ କୁହନ୍ତିନି, 3 କୋଡ଼ି 1 କୁହନ୍ତି।
3 କୋଡ଼ି 1। ଆପଣ ଦେଖନ୍ତୁ ଏବଂ ସେ ଜାଣିଥିଲା, ମୁଁ ଯେତେବେଳେ କହିବି 61 ସେ ବୁଝିବ, କିନ୍ତୁ କହିଲା ବେଳକୁ କହିବ 3 କୋଡ଼ି 1। ଆପଣ ଦିଟା ସିଷ୍ଟମ ଯଦି ଜଣେ ଜାଣିଛି, ତାର ବୁଦ୍ଧି ବେଶୀ, ଆନାଲିଟିକାଲ ଏବିଲିଟିଜ ବେଶୀ। ତାର କାରଣ ଏଟା ଜାଣିଛି, ସେଟା ବି ଜାଣିଛି। ଆମେ ସେଟାକୁ ପୁରାପୁରି ଭୁଲିଗଲେଣି ଏବେ। ଆପଣ 20ଟା
ମାନେ ଆମର ଦଶକ ଆଉ ଶତକ, ଦଶକ ବା ଏକକ ତିନିଟା ଜିନିଷ ଥିଲା।
ସେଇ ଥିଲା। ଆମର ଏଇ ଯୋଉ 20ଟା ନାଇଁ, ଦେଖନ୍ତୁ, 5 5 10, ଗୋଡ଼ରେ 10, 20 ବାସ୍। ସେଇଟା ହଉଛି ଶେଷ କଥା। ଆଉ ତେଣୁ ଆଉ ସେ ସମୟରେ ବହୁତ ଦରକାର ବି ନଥିଲା ଲୋକଙ୍କର, ତେଣୁ ଠିକ ଠାକ ଥିଲା। ଏବଂ ସେଇ ସିଷ୍ଟମଟା ଆମର ପୁରାପୁରି ନଷ୍ଟ ହେଇଗଲା। ଆପଣଙ୍କର ଆଉ ଗୋଟେ ମଜା କଥା କହେ, ଆପଣଙ୍କର ବର୍ତ୍ତମାନ ଅହମିଆରେ, ଆସାମରେ କେହି 20 ବ୍ୟବହାର କରୁନାହାନ୍ତି। ଆପଣଙ୍କର ଯଦି ପୁରୁଣା 20 ଟଙ୍କିଆ ନୋଟ୍ ନେଇକି ଦେଖିବେ, ପୁରୁଣା 20 ଟଙ୍କିଆ ନୋଟ୍, ସେଥିରେ ପ୍ରଥମେ ତ ଆସାମିଜ ଅହମିଆଟା ପ୍ରଥମେ ଅଛି, 20 ଟଙ୍କା ଲେଖା ହେଇଛି। କିନ୍ତୁ ଯୋଉ ନୂଆ ଯୋଉ 20 ଟଙ୍କିଆ ନୋଟ୍, ସେଥିରେ 20 ଟଙ୍କା ଲେଖା ହେଇଛି। ଆଉ ସେଥିପାଇଁ ଦାୟୀ ମୁଁ।
କାଇଁ?
ଆପଣଙ୍କର ପ୍ରାୟ 2017 ମସିହାରେ ବୋଧ ହୁଏ, ମାନେ ଆରବିଆଇରୁ, ମାନେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରୁ ଜଣେ ମୋତେ କଣ୍ଟାକ୍ଟ କଲେ, କହିଲେ ଯେ ଓଡ଼ିଆରେ ଦେଖିବେ ଆପଣଙ୍କର ଯୋଉ ପୁରୁଣା 100 ଟଙ୍କିଆ ନୋଟରେ 100 ଟଙ୍କା ଲେଖା ହେଇଛି। ସେ ମୋତେ ପଚାରିଲେ ଯେ ସତଟା ଠିକ୍ କି ନୁହେଁ? ମୁଁ କହିଲି ନାଇଁ, କୌଣସି ଓଡ଼ିଆ ସତ ବ୍ୟବହାର କରନ୍ତି ନାହିଁ, ସତଟା ସଂସ୍କୃତ। ଶହ ଆମେ ସବୁ ବ୍ୟବହାର କରୁ, 200 ଟଙ୍କା, 500 ଟଙ୍କା ଶହ ବ୍ୟବହାର କରୁ। ତାପରେ ସେ 3-4 ଦିନ ପରେ ମୋତେ କହିଲେ, ନା, ଓଡ଼ିଶାରେ କହୁଛନ୍ତି ସତଟା ଠିକ୍। ମୁଁ ତାଙ୍କୁ କହିଲି କୌଣସି ଓଡ଼ିଆ ସତ କହେ ନାହିଁ। ସେ କିନ୍ତୁ ଆପଣ ଦେଖିବେ ଯେ ପୁରୁଣା ନୋଟରେ 100 ଟଙ୍କା ଲେଖା ହେଇଛି, ତାଲବ୍ୟ ଶତ, ନୂଆ ନୋଟରେ 100 ଟଙ୍କା ଲେଖା ହେଇଛି। 200 ଟଙ୍କିଆ ନୋଟ ଏବେ ବାହାରିଛି ନା, ତେଣୁ ସେଥିରେ 200 ଟଙ୍କା ଲେଖା ହେଇଛି। ଆଉ ସେଇଟା ଯେତେବେଳେ ହେଲା, ସେତେବେଳେ ମୁଁ ତାଙ୍କୁ କହିଲି ଆପଣ ଆସାମିଜରେ ବି ବଦଳାଇ ଦିଅନ୍ତୁ। ସେ କହିଲେ ଆପଣ କେମିତି ଜାଣିଛନ୍ତି ଆସାମିଜ? ମୁଁ କହିଲି ଦେଖନ୍ତୁ, ମୁଁ ଜାଣେ ସେ ଭାଷାଟା ଭାରି ଭଲ କିନି, ମୁଁ ବଙ୍ଗଳା ଆସାମିଜ ଭାରି ଭଲ କିନି ଜାଣେ। ସେଠୁ ସିଏ ସେଟାକୁ ବଦଳାଇ ଦେଲେ, 20 ଟଙ୍କା କରିଦେଲେ। ତାପରେ ମୁଁ ମୋର ଯେଉଁ ଆସାମରେ ଯେଉଁ ବନ୍ଧୁ ଥିଲା ସମସ୍ତଙ୍କୁ ମୁଁ କହିଲି ଦେଖ ଭାଇ, ମୋତେ ଗାଳି ଗୁଲଜ କରିବ ନାହିଁ, ମୁଁ ବଦଳେଇ। ସେ କହିଲେ ତୁ ଭଲ କାମ କରିଛୁ, ଯେଉଁଟା ଆମେ କରିପାରିଲୁନି ତୁ ସେଇଟା କରିଦେଇଛୁ। ଆପଣ ଦେଖନ୍ତୁ, ମାତ୍ର 47 ମସିହାରେ ଆମର 1947ରେ ଆମେ ସ୍ୱାଧୀନତା ହେଲା, ଆଉ 17 କେତେ 70 ବର୍ଷ ଭିତରେ ଗୋଟେ ଶବ୍ଦ ଆସାମିଆରୁ ଲୁପ୍ତ ହେଇଗଲା। ଆପଣ କେଡ଼େ ବଡ଼ ଜିନିଷଟା ଏଇଟା, ଆମର ଗୋଟେ ପରିଚୟ ଆମର ନା ଗୋଟେ। ଅନ୍ୟ କୌଣସି ଭାଷାରେ, ସବୁ ଭାଷାରେ ବିଂଶରୁ ଆସିଛି 20, କିନ୍ତୁ ଆମ ଭାଷାରେ 20 20, ଆମେ ତାକୁ ନେଇକି ଗଣୁଥିଲୁ, ସେଇଟା ବି ଚାଲିଗଲା ସେଠି ଆମର। ଓହୋ, ବଙ୍ଗଳାରେ ଏବେ ବି ନାହିଁ ଆଉ। ମୋ ସାଥିରେ ଯେଉଁମାନେ ହାଇଦ୍ରାବାଦରେ ଯେଉଁମାନେ PhD କରିଛନ୍ତି କିଛି ମାନେ ଯୁବକ, ସେମାନେ ସବୁ 20 କହୁଛନ୍ତି। ତାମାନେ କେବଳ ବୟସ୍କ ଲୋକମାନେ କହୁଛନ୍ତି 20, ଆଉ ଯୋଉ ଆମର ଯୋଉ ଯୁବକମାନେ କହୁଛନ୍ତି 20। ଓଡ଼ିଶାରେ ମୁଁ ଏପର୍ଯ୍ୟନ୍ତ ସୌଭାଗ୍ୟବଶତଃ କେବେ 20 ଶୁଣି ନାହିଁ, ସମସ୍ତେ 20 କହୁଛନ୍ତି। ତେଣୁ ଏଇଟାକୁ ଆମକୁ
ଆପଣଙ୍କର ଯୋଉ ଓଡ଼ିଶା ବାହାରେ କାମ କରିବା ଭିତରେ ଆଉ ଆପଣ ଯେତେବେଳେ ଓଡ଼ିଶା ଭିତରେ କାମ କ'ଣ ଫରକ ପାଉଛନ୍ତି?
ଆପଣଙ୍କର ଦୁଃଖରେ ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଜମାରୁ, ଏଇଟା ମୋର ପୋଜ ନୁହେଁ, ମୁଁ ବହୁତ ଦୁଃଖିତ ହେଇଛି। ଓଡ଼ିଶା ବାହାରେ ରହିକି ମୋର ଲାଭ ବହୁତ ହେଇଛି।
ଆଚ୍ଛା, କ'ଣ ଲାଭ ହେଇଛି? କାହିଁକି ଆପଣ ଜଣେ ଓଡ଼ିଆ ହିସାବରେ ଗର୍ବ କରିବା କଥା, କିନ୍ତୁ ଓଡ଼ିଶା ବାହାରେ ରହିକି କେମିତି ନିଜକୁ ଗର୍ବ ଅନୁଭବ କରୁଛନ୍ତି?
ହେଇଛି ଯେ ଆପଣ ଆପଣ ଓଡ଼ିଶାରେ ଯୋଉ ଆପଣଙ୍କର ଗୋଷ୍ଠୀ କନ୍ଦଳ ବା ଯାହା, ସେସବୁରେ ମୁଁ ଆଉ ଆଦୌ ନାହିଁ। ସେଥିରେ ମୁଁ ଆଦୌ ଜଡ଼ିତ ନୁହେଁ।
କିନ୍ତୁ ଓଡ଼ିଶା ପାଇଁ କେବେ ଦୁଃଖ କରିନାହାନ୍ତି ଯେ ନାଇଁ, ମୁଁ ଓଡ଼ିଶାରେ ଜନ୍ମ, ମୁଁ ଓଡ଼ିଶାରେ କିଛି କରିବି ବା ଓଡ଼ିଶାରେ ମୋର କରିବା କଥା, ସେଥିପାଇଁ ଆପଣ ନିଜକୁ ଏସ୍କେପିଷ୍ଟ ହେଇଗଲେ ନା ନାଇଁ ନିଜକୁ?
ନା, ମୁଁ ମୋତେ ଆପଣଙ୍କର ଓଡ଼ିଆରେ ମୁଁ ବହୁତ ଲେଖିଛି। ଆପଣ ସେଇଟା ତ ଲେଖା ମୁଁ ଇଂରେଜୀରେ ଲେଖିଛି ନିଶ୍ଚିତ ଭାବେ, ତାର କାରଣ ମୁଁ ଇଂରେଜୀରେ ନ ଲେଖିଲେ ମୁଁ ମୋର ଯୋଉ ପରିଚିତି ସେଇଟା ହେଇନଥାନ୍ତା। ମୁଁ ଓଡ଼ିଆରେ ବି ବହୁତ ଲେଖିଛି ଏବଂ ଛାପିଛି। ଏବଂ ଓଡ଼ିଶା ଆପଣଙ୍କର, ଆପଣ ଯଦି ସୁଯୋଗ ଦେବେ ତାହେଲେ ମୁଁ କାହିଁକି କରିବିନି? ମୋତେ ଆପଣ ସୁଯୋଗ ଯଦି ନ ଦେବେ ମୁଁ କ'ଣ କରିବି? ଆପଣଙ୍କୁ ତ ଆସିକି ମୁଁ ଆଉ ଆପଣଙ୍କ ପଛରେ ଗୋଡ଼େଇ ପାରିବିନି।
ଯୋଉଟା ଆମର କଥା, ଆମେ ବର୍ତ୍ତମାନ ସେଇ ଯୋଉ ଭାରତ ବର୍ଷରେ ବି ସେଇଆ ହେଇଛି। ଆମର all the good brains, they are in the USA or the UK like this. କାହିଁକି ନା ସେମାନେ ସୁଯୋଗ ପାଇନାହାନ୍ତି। ଭଲ ଭଲ ସାଇଣ୍ଟିଷ୍ଟ ବି ଆପଣଙ୍କର ୟୁଏସ୍ରେ ନାସାରେ କାମ କରୁଛନ୍ତି। ତେଣୁ ସେଇଆ ହେଇପାରେ, ଆମର ଦୁର୍ଭାଗ୍ୟ ବି ହେଇପାରେ। ତେଣୁ ଏଇ ଯେଉଁ ପାର୍ଟରେ ଆମେ ଯିବା, ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ଅଧିକ କିଛି ଯୋଗଦାନ ନିମନ୍ତେ ଆପଣଙ୍କର ଇଚ୍ଛା କେବେ କରିଛନ୍ତି, ଯାହା କରିବା ଉଚିତ, ମାନେ ଉଚିତ ଭାବିଛନ୍ତି?
ଆପଣ, ମୁଁ ବହୁ ଲୋକଙ୍କୁ କହିଛି ଯେ ଆପଣ ଏଇସବୁ କରନ୍ତୁ ଓଡ଼ିଆରେ।
କହିଛନ୍ତି।
ଆପଣଙ୍କର ଆଉ ଗୋଟେ କଥା ମୁଁ ଏଠି କହି ରଖେ ଆପଣଙ୍କୁ, ଓଡ଼ିଆଟା ଶାସ୍ତ୍ରୀୟ ଭାଷା ହେଲା 2014 ମସିହାରେ, ତାମାନେ 11 ବର୍ଷ ହେଇସାରିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆରେ କେତୋଟି ଅକ୍ଷର ଏବଂ ତାର କ୍ରମ କ'ଣ ହବ ସେ ପର୍ଯ୍ୟନ୍ତ ସ୍ଥିର ହେଇନାହିଁ।
ଓଡ଼ିଆରେ ଆମର କେତୋଟି ଅକ୍ଷର?
ଆପଣ ସ୍ଥିର ହେଇନାହିଁ।
49 ଅକ୍ଷର ସେ ନୁହଁ।
ସ୍ଥିର ହେଇନାହିଁ ଆପଣଙ୍କର, ମାନେ ପୁଣି କୋଉ କ୍ରମରେ ରହିବ। କିଛି ଲୋକ କହୁଛନ୍ତି କ୍ଷଟା ଯୋଉ ସେଟା କ ପରେ ରହିବ, ଏଇ ଯୋଉ କ ପରେ ରହିବ, କାହିଁକିନା କ ମୂର୍ଦ୍ଧନ୍ୟ କ୍ଷ ସଂସ୍କୃତରେ, ତାକୁ କରାଯିବ। କିଛି ଲୋକ, ମୁଁ ତ ପଢିଛି ହ କ୍ଷ।
କ୍ଷ ୟ ଲ।
ତାପରେ ଆଉ ଓଡ଼ିଆରେ ଆଜିକାଲି ଲୋକ ସବୁ ଅଂ ଅହ ସବୁ କହିବା ଲେଖିବା ପାଇଁ ଆରମ୍ଭ କଲେଣି। ଆପଣ ଅଂ ଅହ ଦିଟା ଯାକ ଆଦୌ ସ୍ୱରବର୍ଣ୍ଣ ନୁହେଁ, ଏଗୁଡ଼ା ବ୍ୟଞ୍ଜନ। ଆପଣ କ'ଣ କରିବେ? ଗୋଟେ ଶାସ୍ତ୍ରୀୟ ଭାଷା, ତାର ଆପଣ ଅକ୍ଷର କେତୋଟି, କ୍ରମ କ'ଣ ଆପଣ
ଯେମିତି ଆପଣ ପୂର୍ବରୁ ଟିକେ ମତେ କହୁଥିଲେ ଯେ ଆମର ତିନୋଟି ଲିଙ୍ଗ ଯୋଉ କଥା କହୁଛେ, ଏ ବି ଭୁଲ।
ନା, ଓଡ଼ିଆରେ ଲିଙ୍ଗ ନାହିଁ।
ଓଡ଼ିଶାରେ ଲିଙ୍ଗ ଓଡ଼ିଆରେ ଲିଙ୍ଗ ନାହିଁ।
ନା, ଲିଙ୍ଗଟା ନାଇଁ, ଲିଙ୍ଗଟା ଆପଣଙ୍କର ଜିନସରୁ ଆସିଛି, ତାର ବାୟୋଲୋଜି ସାଥିରେ କିଛି ସମ୍ପର୍କ ନାହିଁ। ପୁରୁଷ ସ୍ତ୍ରୀ ଏଇ ଯୋଉ ଜଡ଼, ୟା ସାଥିରେ କିଛି ସମ୍ପର୍କ ନାହିଁ। ଆପଣ ତାର ସବୁଠୁ ବଡ଼ ଉଦାହରଣ ଆପଣ କୋଉଠି ଦେଖନ୍ତୁ, ଆପଣଙ୍କର ହିନ୍ଦୀରେ ଦେଖିବେ ପଶୁମାନଙ୍କର ସ୍ତ୍ରୀଲିଙ୍ଗ ଅଛି, ହାଥୀ ହଥନୀ, କୁତ୍ତା କୁତ୍ତି, ଘୋଡ଼ା ଘୋଡ଼ି। ଓଡ଼ିଆରେ ଆପଣ ସବୁଠି କହିବେ ମାଇ ହାତୀ ଅଣ୍ଡିରା ହାତୀ, ମାଇ ଘୋଡ଼ା ଅଣ୍ଡିରା ଘୋଡ଼ା, ମାଇ କୁକୁର ଅଣ୍ଡିରା କୁକୁର। କାହିଁକି କେବଳ ମଣିଷମାନଙ୍କ କ୍ଷେତ୍ରରେ ଆପଣ ଚୋର ଚୋରଣୀ, ବାରିକ ବାରିକାଣୀ ବା ମାଷ୍ଟର ମାଷ୍ଟରାଣୀ, ଆପଣ ଏଇସବୁ କଥା କହିବେ କେବଳ ମଣିଷମାନଙ୍କ କ୍ଷେତ୍ରରେ? କେବଳ ଦୁଇଟି ପଶୁଙ୍କ କ୍ଷେତ୍ରରେ ଆମେ ଣୀ ଲଗଉ, ବାଘୁଣୀ ଆଉ ନାଗୁଣୀ।
ନାଗୁଣୀ, ବାଘ ବାଘୁଣୀ, ନାଗ ନାଗୁଣୀ।
ନାଗୁଣୀ। ତାର କାରଣ ବାଘ ଆମର ମାମୁଁ, ବାଘ ମାମୁଁ ଆମେ ସବୁ କହୁଛୁ ନା, ତେଣୁ ମାମୁଁ ହେଲା ମାନେ ସେ ତ ମଣିଷ ହେଇଗଲା, ସେ ତ ପଶୁ ହେଇକି ନାହିଁ, ତେଣୁ ବାଘୁଣୀ। ଆଉ ନାଗ ତ ଦେବତା, ତେଣୁ ନାଗୁଣୀ। ବାକି ସବୁଠି ଆପଣ ଦେଖିବେ ମାଇ ଅଣ୍ଡିରା ଲଗେଇକି ଆପଣ କହିବେ।
ହାତିଣୀ କହୁନୁ?
ନା, ବିଲକୁଲ କହିବେନି। ଆପଣ ସବୁଠି ଆପଣ ମାଇ ହାତ, ମାଇ ନହେଲେ ଅଣ୍ଡିରା ଲଗେଇକି ସବୁଠି।
ଆଉ ଆପଣଙ୍କ ଲିଙ୍ଗ କୋଉଠି ଅଛି?
ବଡ଼ କଥାଟି ଏଇଟା, ଗୋଟେ ବଡ଼ କଥା। ଆମେ ଯାହା ହଉ ଯେ ମାନେ ଦର୍ଶକମାନଙ୍କ ପାଖରେ ଆମେ ଜାଣିଲେ ଯେ ପ୍ରକୃତରେ ଆମେ ଯେଉଁ କହିଲେ ଯେ ଆମର 49ଟି ଅକ୍ଷର ବି କେତେ ଆସିବା କଥା, ଲିଙ୍ଗ ବି ଆମକୁ ଯଦି ଭାଷା ଜ୍ଞାନ ଆମ ପାଖରେ ରହିବା ଦରକାର, ଆମର ଲିଙ୍ଗ ବି ଠିକ୍ରେ ନାହିଁ। ତେଣୁ ବ୍ୟାକରଣକୁ ଆମେ କିଭଳି ଭାବରେ ଷ୍ଟ୍ରଙ୍ଗ କରିବା ସମସ୍ତେ ୟା ପାଇଁ ଯେ ଆଜି ଯେଉଁ କଥା ହେଲା ଆମେ ଶୁଣିଲେ, ନିଶ୍ଚିତ ଭାବେ ତା ପାଇଁ ପଦକ୍ଷେପ ନେବା ଦରକାର।
ଆପଣଙ୍କୁ ମୁଁ ଆଉ ଛୋଟ କଥା କହିବି ଖାଲି?
କୁହନ୍ତୁ ଆଜ୍ଞା।
ଆପଣଙ୍କର "A man is there", ଆପଣ ଓଡ଼ିଆରେ କେମିତି କହିବେ? ଜଣେ ଲୋକ ଅଛି।
ମଣିଷଟିଏ ଅଛି, ସେ ବା ଜଣେ ଲୋକ ସେଠି ଅଛି।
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 "Three men are there."
ତିନି ଜଣ ଲୋକ ଅଛନ୍ତି।
ଅଛନ୍ତି, ଆଚ୍ଛା। "A book is there."
ବହିଟିଏ ଅଛି।
"Three books are there."
ତିନୋଟି ବହି ଅଛି।
ତିନୋଟି ବହି ଅଛି। ଆପଣ ଅଛନ୍ତି କହିଲେ ନାହିଁ। ତିନି ଜଣ ଲୋକ ଅଛନ୍ତି, ତିନିଟି କୁକୁର ଅଛନ୍ତି, ତିନିଟି ବାଘ ଅଛନ୍ତି, କିନ୍ତୁ ତିନୋଟି ବହି ଅଛି, ତିନୋଟି କପ୍ ଅଛି, ତିନୋଟି ବୋତଲ।
ନାଇଁ, ସେ ପରା ମଣିଷ ନୁହେଁ।
ଆପଣଙ୍କର ଓଡ଼ିଆରେ ବଚନ ସମ୍ପର୍କରେ କୌଣସି ବ୍ୟାକରଣ ବହିରେ ଏକଥା ଲେଖାଯାଇ ନାହିଁ। ଆପଣ ଯୋଉ କହୁଛନ୍ତି ଓଡ଼ିଆରେ ବଚନ ଦୁଇଟି, ଏଟା ଆପଣଙ୍କର ଠିକ କଥା କହୁଛନ୍ତି? ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରୁଛି, ଏଇ ଚର୍ଚ୍ଚା ପରେ ଓଡ଼ିଆ ବ୍ୟାକରଣ ଯୋଉ ଲେଖା ହେଇଛି, ଓଡ଼ିଆରେ ଦୁଇଟି ବଚନ, ଏକ ବଚନ, ବହୁ ବଚନ, ଏଟା ଠିକ?
ଆମେ ତ ଯେତିକି ପଢିଛୁ ଆଜ୍ଞା।
ନାଇଁ, ମୁଁ ବର୍ତ୍ତମାନ ପଚାରୁଛି ଆପଣଙ୍କୁ, ଏଟା ଠିକ କି ନୁହେଁ?
ଏକ ବଚନ, ବହୁ ବଚନ ନା, ଏଇଠି ତ ବହୁ ବଚନ କାମ କଲାନି।
ତେଣୁ ତେଣୁ ଏ ବିଷୟରେ ଆମର ଚର୍ଚ୍ଚା, ମୁଁ ଏଇଥିପାଇଁ କହୁଛି ଯେ ଓଡ଼ିଆରେ ଯୋଉ ବ୍ୟାକରଣ ଲେଖା ହେଇଛି ତାହା ସମସ୍ତଙ୍କର କାଳ୍ପନିକ ବ୍ୟାକରଣ।
ଏଠି ତ କାମ କଲାନି। ଆଚ୍ଛା, ମନଗଢ଼ା କଥା ରହିଯାଇଛି। ଆଚ୍ଛା, ଆପଣ କହିଲେ ଯୋଉ ଦୁଇଟି ଆପଣଙ୍କର ବାଲ୍ମୀକି ଆଉ ମଲ୍ଲାର ଭାଷାର ଆବିଷ୍କାର କଲେ, ସେ ଅନୁଭୂତି କ'ଣ ଆଉ କାହିଁକି ସେମିତି କରିଥିଲେ?
ଆପଣଙ୍କର ସେଇଟା ଯୋଉ
ଆପଣ ଯଦି ଏ ଦିଟା ଭାଷାକୁ ଏମିତି କରିପାରିଲେ, ଓଡ଼ିଆ ଭାଷା ପ୍ରତି ବି ମାନେ ଏଇଟା ଏହାର କ'ଣ ଅନୁଭୂତି କ'ଣ?
ନା, ଶୁଣନ୍ତୁ, ସେ ଦିଟା କ'ଣ କି ସେ ଯୋଉ ଆମେ ମୁଁ ହଁ, ସେ ମୁଁ ଫିଲ୍ଡ ୱାର୍କ କରେ।
ବାଲ୍ମୀକି ଆଉ ମଲ୍ଲାର ଉପରେ।
ଆପଣଙ୍କର କୋରାପୁଟରେ ମୁଁ ଫିଲ୍ଡ ୱାର୍କ କରିଛି ବି। ସେଇଠି ମୋତେ ଜଣେ କହିଲେ ଯେ ଏମିତି ଗୋଟେ ଭାଷା ଅଛି। ଯାଇକି ଶୁଣିଲା ବେଳକୁ ଅଲଗା ଲାଗିଲା। ମୁଁ ତାଙ୍କୁ ପଚାରିଲି କି ପ୍ରକାର ଭାଷା? ନା, ଏଟା ହେଉଛି ବାଲ୍ମୀକି। ସେଇଠୁ ତାପରେ ମୁଁ କିଛି ଡେଟା କଲେକ୍ଟ କଲି, ମାନେ କିଛି ଶବ୍ଦ, କିଛି ବାକ୍ୟ, ତାପରେ ଗୋଟେ ପ୍ରବନ୍ଧ ଲେଖିକି ଛାପିଲି।
ସେଟା କ'ଣ ବାଲ୍ମୀକି ଲିଖିତ କହୁଥିଲେ?
କିଛି ସମ୍ପର୍କ ନାହିଁ। ସେ ଗୋଟେ ଅଲଗା କଥା ପୁରାପୁରି। ସେମାନେ ଆସିକି ଦଣ୍ଡକାରଣ୍ୟରେ ରହିକି ନିଜକୁ ବାଲ୍ମୀକି ବୋଲି କହୁଛନ୍ତି। ତାପରେ ମୁଁ ଯୋଉ ଗବେଷଣା ସେ ବିଷୟରେ କରିଛି, ବାଲ୍ମୀକି ଗୋଟେ କ'ଣ କହିଲେ ଏଇ ଯୋଉ ମେହେନ୍ତର ଭଳିଆ ଗୋଟେ ଜାତି। କିନ୍ତୁ ଏଠିକି ଆସିକି ସେମାନେ ଯଦି ସେଇଟା କହିବେ, ଲୋକମାନେ ତାଙ୍କୁ ବାସନ୍ଦ କରିବେ। ତେଣୁ ସେମାନେ ବାଲ୍ମୀକି ସାଥିରେ ନିଜକୁ ଯୋଡ଼ିଛନ୍ତି, ବାଲ୍ମୀକିଙ୍କର ମୂର୍ତ୍ତି କରିକି ପୂଜା କରୁଛନ୍ତି, ଏଇସବୁ କରିବା ଯାହା ସବୁ ହୁଏ ଯେମିତି। ଆଉ କ'ଣ ମଲ୍ହାର ସମ୍ପର୍କରେ ଏଇଠି ମୋତେ ଜଣେ କହିଲେ, ମୋର ଜଣେ ଛାତ୍ର ଏଇ ଉତ୍କଳ ୟୁନିଭର୍ସିଟିରେ ସେ ବର୍ତ୍ତମାନ ଅଧ୍ୟାପକ ଅଛନ୍ତି, ସିଏ କହିଲେ ଯେ ଏମିତି ଗୋଟେ ଭାଷା ଅଛି। ତାଙ୍କ ସାଥିରେ ମୁଁ ସେଠିକି ଯାଇକି ଏଇ ପାଖରେ ଆଠଗଡ଼ ଆଗକୁ ଟିକେ ଯାଇକିନି ସେଠି ଆମେ ସବୁ ଶୁଣିଲୁ, ମୁଁ ଡେଟା କଲେକ୍ଟ କଲି। ସେଇଟା ଆପଣଙ୍କର ଏଇ ମଲ୍ହାରଟା ଗୋଟେ ଦ୍ରାବିଡ଼ ଭାଷା। ଆଉ ସେଇଟା ଆମର ଯୋଉ କୁଡ଼ୁଖ ଯୋଉଟା କୁହାଯାଏ ଝାଡ଼ଖଣ୍ଡରେ, ବା ଯୋଉ ମାଲତୋ ଯୋଉ ଭାଷାଟା କୁହାଯାଏ ବିହାର ଆଉ ବେଙ୍ଗଲରେ, ତାରି ସାଥିରେ ପୁରାପୁରି ମାନେ ସେଇ ଏଇଟା ତାକୁ ଆମେ
ତାହେଲେ କିଛି ଲୋକ ସେଠି ରହିଥିବାରୁ ସେଟାକୁ
ମାନେ ଏଇଟା ଗୋଟେ ଅଲଗା ଭାଷା, କିନ୍ତୁ ତାରି ଭଉଣୀ, ଯେମିତି ଓଡ଼ିଆ, ବଙ୍ଗଳା, ଅହମିଆ ଯେମିତି ତିନି ଭଉଣୀ, ସେମିତି ଏଇଟା ସେଇ ଭାଷାର ଭଉଣୀ। ସେ ସମ୍ପର୍କରେ ମଲ୍ହାରଟା।
କାହାର? ମଲ୍ଲାରଟା?
ଆଉ ସେ ସମ୍ପର୍କରେ ମୁଁ ମାନେ ଛାପି ନାହିଁ, ସେ ଗୋଟେ ଛାପିବି, ସେ ବିଷୟରେ ଗୋଟେ ଛୋଟ ମନୋଗ୍ରାଫ ଲେଖିବି, ଗୋଟେ ଛୋଟ ବହି ଲେଖିବି।
ଯାଇପାରୁନି। ଭେରି ଗୁଡ୍। ଆପଣ ଦେଖନ୍ତୁ, ଏଇ ଯୋଉ ମୁଣ୍ଡା ଭାଷା ପାଇଁ ଆପଣଙ୍କର ଶବ୍ଦକୋଷ ତିଆରି କରିଛନ୍ତି, ଏହା କରିବା ପଛରେ ପ୍ରେରଣା କ'ଣ ଥିଲା ମୁଣ୍ଡା ଭାଷା ପାଇଁ?
ଦେଖନ୍ତୁ,
ଆପଣ ଯଦି ମୁଣ୍ଡା ଭାଷାରେ ଶବ୍ଦକୋଷ ତିଆରି କରିପାରିଲେ, ଆଉ ଓଡ଼ିଆ ବ୍ୟାକରଣଟାକୁ କାହିଁକି ଆପଣ ଶୁଦ୍ଧ କରିବାକୁ ଚେଷ୍ଟା କଲେ?
ନାଇଁ, ଆପଣଙ୍କର ନାଇଁ, ଆପଣଙ୍କୁ ମୁଁ କ'ଣ କହିବି, ଏଇଟା କହିବ ଠିକ ଅଛି।
କାରଣ ମୋର ସେଠି ଆପଣଙ୍କୁ ପ୍ରଶ୍ନ ବ୍ୟକ୍ତିଗତ ପ୍ରଶ୍ନ ହେଇପାରୁ ନୁହେଁ।
ନାଇଁ। ନାଇଁ, ଶୁଣନ୍ତୁ, ଆମେ ଗୋଟେ ସେଟା ବୋଧ ହୁଏ 93, ନାଇଁ, ସେଟା ବୋଧ ହୁଏ ଏ ଯୋଉ କ'ଣ କହିଲେ 84 85, ନାଇଁ, ଆଉ ଟିକେ ହବ, ସେଇ 84 85 ମସିହା ବେଳକୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ସେମାନେ ମୋତେ କହିଲେ ଗୋଟେ ବ୍ୟାକରଣ ଲେଖିବା ପାଇଁ, ଷଷ୍ଠ ସପ୍ତମ। ଲେଖିଲି ମୁଁ ଆଉ ଜଣେ ମିଶିକିନି ଲେଖିଲୁ, ଆଉ ଜଣେ ଶିକ୍ଷକ।
ବହି ଯେତେବେଳେ ଛପା ହେଲା, ସମ୍ପୂର୍ଣ୍ଣ ଭାବେ ବଦଳିଗଲା। ଆପଣଙ୍କର ମୁଁ ସେତେବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଚାକିରି କରିଥାଏ ଭାଷା ବିଜ୍ଞାନ ବିଭାଗରେ। ମୁଁ ଥରେ ବନ୍ଧୁଙ୍କ ଘରକୁ ଯାଇଥାଏ, ତାଙ୍କ ଝିଅଟି ପାଟି କରିକିନି ବାକ୍ୟର ସଂଜ୍ଞା ପଢୁଛି। ମୁଁ ପଚାରିଲି ବନ୍ଧୁଙ୍କୁ, ଏ ଝିଅ କୋଉ ଶ୍ରେଣୀରେ ପଢୁଛି? ନା, ଷଷ୍ଠ ଶ୍ରେଣୀ। ମୁଁ କହିଲି, ଷଷ୍ଠ ଶ୍ରେଣୀରେ ତାକୁ ତ ମୁଁ ଲେଖିଛି। ମୁଁ କହିଲି, ସେ ଝିଅକୁ କହିଲେ ସେ ବହି ନେଇକିନା, ସେ ବହିରେ ଲେଖାଯାଇଛି ମୋ ନାଁ ପଞ୍ଚାନନ ମହାନ୍ତି ଲେଖା ହେଇଛି, କିନ୍ତୁ ମୁଁ ଯୋଉ ଲେଖିଥିଲି ତାକୁ ସବୁ ବଦଳେଇ ଦେଇଛନ୍ତି। ସମୀକ୍ଷକ ଯିଏ ଥିଲେ ସେ ସବୁ ବଦଳେଇ ଦେଇଛନ୍ତି। ତାର କାରଣ ଏଗୁଡ଼ାକ ଓଡ଼ିଆର, ମାନେ ସେ ଭାବିଲେ ଏଗୁଡ଼ା ସବୁ ଓଡ଼ିଆ ଭୁଲ ସବୁ।
ଏଟା ଭୁଲ ସବୁ।
ସେଇଠୁ ମୁଁ ଚିଠି ଲେଖିଲି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନରେ ଯିଏ ଥିଲେ। ମୁଁ ଲେଖିଲି, ଏଗୁଡ଼ାକ ମୁଁ ଖବରକାଗଜରେ ଲେଖିବି। ସେ ମନା କଲେ, କହିଲେ ଦେଖନ୍ତୁ, ବୋର୍ଡର ବଦନାମ ହେବ, ଆପଣ ସେମିତି କରନ୍ତୁ ନାହିଁ। ଆଉ ଏଗୁଡ଼ା ସବୁ ମୁଁ ଲେଖିଛି ବି, ଲେଖି ଛପେଇଛି ଏଗୁଡ଼ାକ, ଆଉ କରନ୍ତୁ ନାହିଁ। ଆଉ ଆମେ ଏଟାକୁ ପରବର୍ତ୍ତୀ ସମୟରେ ତାକୁ ସଂଶୋଧନ କରିଦେବା। ଆଉ ବର୍ତ୍ତମାନ ଅଷ୍ଟମ, ଦଶମ, ନବମ, ଦଶମ ପାଇଁ ଯେଉଁ ବ୍ୟାକରଣ ଲେଖିବେ, ସେଥିରେ ବି ଆମେ ଆପଣଙ୍କୁ ରଖିବା ପାଇଁ ଚାହୁଁଛୁ। ସେୟା ହେଲା। ଦୁର୍ଭାଗ୍ୟବଶତଃ ଯିଏ ସମୀକ୍ଷକ ଥିଲେ, ସିଏ ହେଲେ ମୋର ସହଲେଖକ, କୋ ଅଥର, ଅଷ୍ଟମ ଏବଂ ଦଶମ ପାଇଁ। ଆପଣ 3 ମାସ ମିଟିଂ ହେଲା। ମୁଁ ସେ ମୋର ମୁଁ ସେ କହିଲେ ଏମିତି ଲେଖା ହବ ଯାହା ଆଗରେ ଅଛି। ମୁଁ କହିଲି ସେମିତି ଲେଖା ହେଇପାରିବ ନାହିଁ, ମନା କଲି। ତାପରେ ମୁଁ ଯିଏ ସଂଯୋଜକ ଥିଲେ, ତାଙ୍କ ନାଁ ବି ମୁଁ ନେଉଛି, ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ, ସେ ଆଉ ଏବେ ନାହାନ୍ତି। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଆପଣ ଯାଇ କଥାବାର୍ତ୍ତା କରନ୍ତୁ, ଏ ସମିତିରେ ସିଏ ରହିବେ ନହେଲେ ମୁଁ ରହିବି, ତାହେଲେ ଆମେ 2 ଜଣ ରହିଲେ ବ୍ୟାକରଣ ଲେଖା ହେଇପାରିବ ନାହିଁ। ସେଠୁ ବୋର୍ଡ ସ୍ଥିର କଲା ଯେ ସିଏ ଯିବେ, ମୁଁ ରହିବି।
ତାପରେ ବ୍ୟାକରଣ ଲେଖିଲେ?
ବ୍ୟାକରଣ ଲେଖା ହେଲା।
ତାହେଲେ ସେଠି ଠିକ କରିବା କଥା କ'ଣ କରିଛନ୍ତି?
ଠିକ ହେଲା, କିନ୍ତୁ ତାପରେ ଲୋକ ହାଇକୋର୍ଟକୁ ଗଲେ। ଆଉ ମୁଁ ଶୁଣିଛି ଯେ ଯିଏ ଯାଇଥିଲେ ସେମାନେ ହେଉଛନ୍ତି ସମ୍ପର୍କୀୟ। ହାଇକୋର୍ଟରେ ସେଠୁ ସ୍ଥିର ହେଲା ଯେ ଏଗୁଡ଼ା ଓଡ଼ିଆ ଭାଷାର ବ୍ୟାକରଣ ନୁହେଁ।
ଓ, ହାଇକୋର୍ଟ ଡିସିସନ ଦେଲା ଇଏ ନୁହେଁ।
ତେଣୁ କୋର୍ଟର ମାନେ ୟା ବିଷୟରେ ମୁଁ କିଛି କହିବା ଉଚିତ ହେବ ନାହିଁ, କିନ୍ତୁ କୋର୍ଟ ଯୋଉଟା ସ୍ଥିର କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। କିଛି ଅସୁବିଧା ନାହିଁ କହିବାରେ, ଏ କଥା ପ୍ରମାଣ କରିବାରେ କିଛି ଅସୁବିଧା ନାହିଁ। ଆପଣ ଯୋଉ କହିଲି, ମୁଁ ଏବେ ଲିଙ୍ଗ ବଚନ ବିଷୟରେ କହିଲି ଯେ ସେଇ ଜିନିଷ ଲେଖିବେ, ଆପଣ ଯଦି କହିବେ ନା ଓଡ଼ିଆରେ 3ଟା ଲିଙ୍ଗ 2ଟା ବଚନ, କୁହନ୍ତୁ, କ'ଣ କରିପାରିବି ମୁଁ? ଆପଣଙ୍କୁ ପରା ପ୍ରମାଣ କଲି, ଆପଣ ନିଜେ କହିଲେ ନା ଏଟା ଠିକ ହବନି ବୋଲି, ତେଣୁ କ'ଣ କରାଯିବ?
ଆପଣ କେତେ ଗୁଡ଼ିଏ ପୁସ୍ତକ ଲେଖିଛନ୍ତି, ଆପଣ ନିୟର ଆବାଉଟ୍ 35 40 ବୁକ୍ସ ଲେଖିଛନ୍ତି। ତେଣୁ ତା ଭିତରେ ଗୋଟିଏ ପୁସ୍ତକ ଥିଲା, ବହୁତ ଚର୍ଚ୍ଚିତ ହୋଇଥିଲା, ବୃତ୍ତି ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ତା ଉପରେ କ'ଣ କହିବେ?
ଏ ମୋ ପୋଷେ କୁଟୁମ୍ବ। ସେଟା ଆକ୍ଚୁଆଲି ସେଟା
ସେଟାକୁ ସମାଲୋଚନାମୂଳକ ପୁସ୍ତକ କହିପାରିବା?
ଏଗୁଡ଼ା ଭାଷା ବିଜ୍ଞାନ, ଓଡ଼ିଆ ଭାଷା ସମ୍ପର୍କରେ ଚର୍ଚ୍ଚା ଏଥିରେ ହେଇଛି ସବୁ। ଭାଷା ସମ୍ପର୍କରେ ଚର୍ଚ୍ଚା ହେଇଛି। ଆପଣଙ୍କ ଯେହେତୁ ମୁଁ ମାନେ ମୋ ଭାଷା ବିଜ୍ଞାନ ପଢ଼ାଏ, ଆଉ ସେଇଠି ମୋତେ ଭାରି, ମୁଁ ସାହିତ୍ୟ ପଢ଼ିଛି, ତେଣୁ ବୃତ୍ତି ଆମ ପୋଷ କୁଟୁମ୍ବ ମୁଁ ସେଇଟା ନେଇଗଲି ଉପେନ୍ଦ୍ର ଭଞ୍ଜଙ୍କ ଠାରୁ। ତେଣୁ ଏଇଟା ମୋ ବୃତ୍ତି, ମାନେ ମୁଁ ସେଇ ଜିନିଷ ପଢ଼ିଛି ଏବଂ ସେଇଭଳି ଲେଖାପଢ଼ା କରୁଛି। କିନ୍ତୁ ଅନ୍ୟମାନେ ଯେଉଁ ଲେଖୁଛନ୍ତି ବ୍ୟାକରଣ ବା ଚର୍ଚ୍ଚା କରନ୍ତି, ସେମାନେ ବୃତ୍ତି ନୁହନ୍ତି, ସେମାନେ ତାଲିମ ତାଙ୍କ ପାଖରେ ନାହିଁ। ମୋ ପାଖରେ ତାଲିମ ଅଛି, ସେଇଥିପାଇଁ ବୃତ୍ତି ଆମ ପୋଷେ କୁଟୁମ୍ବ ସେ ବହି ନାଁଟା, ଆଉ କ'ଣ।
ଆଚ୍ଛା, ବହିଟି ଲେଖିବା ପଛରେ ସେ ଯୋଉ ଉଦ୍ଦେଶ୍ୟ ଥିଲା କେବଳ ଭାଷାକୁ ସମୃଦ୍ଧି କରିବା, ଭାଷାକୁ ସମୃଦ୍ଧି କରିବା।
ସେଗୁଡ଼ା ପ୍ରବନ୍ଧ ଯୋଉ ବିଲକୁଲ ସେଇଆ।
ଆପଣଙ୍କର ଓଡ଼ିଆ ଭାଷା ସାହିତ୍ୟକୁ ନେଇ କିଛି ସ୍ୱପ୍ନ ରହିଛି, ଆଉ କିଛି କରିବା ପାଇଁ ଚିନ୍ତା କରିଛନ୍ତି?
ଆପଣଙ୍କର ମୁଁ ଏବେ ମୁଁ ଗୋଟେ ଓଡ଼ିଆ ଭାଷାର ଗୋଟେ ଅଭିଧାନ କରନ୍ତି, ଓଡ଼ିଆ ଭାଷାର ବ୍ୟାକରଣ ମୁଁ ଲେଖୁଛି ଏବେ, ସେଟା ମୁଁ ଭାବୁଛି ଏ ବର୍ଷ ସେଟା ଠିକ ହେଇଯିବ। ଗୋଟେ ଓଡ଼ିଆ ଭାଷାର ଗୋଟେ ନିରୁତା ଓଡ଼ିଆ ଭାଷାର ଗୋଟେ ବ୍ୟାକରଣ।
ଆପଣ ଆଟଲିଷ୍ଟ ସେଇଟା କରିବା ଦରକାର।
ନାଇଁ, ସେଟା ମୁଁ ଆରମ୍ଭ କରିସାରିଲିଣି, ଆରମ୍ଭ
କାରଣ ଦିଟା କଥା ହଉଛି, ଆପଣ ଲେଖି ସାରିଲା ପରେ ହୁଏତ ଚର୍ଚ୍ଚା ହେଇପାରେ, କିନ୍ତୁ ଠିକଟା ତ ଠିକ ରହିବ, ଭୁଲଟା ତ ଭୁଲ ରହିବ।
ହଁ, ଠିକ ଅଛି। ନାଇଁ, ଆପଣଙ୍କର କୌଣସି ଜିନିଷ, ଏପରିକି ମାନେ ଫିଜିକ୍ସରେ ଲୋକମାନେ ଆଇନଷ୍ଟାଇନକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରୁଛନ୍ତି E equal to MC ସ୍କୋୟାରକୁ। ତେଣୁ ସବୁବେଳେ ସେ ଚର୍ଚ୍ଚା ହବ, ଆଗେଇବ, ଅନ୍ୟମାନେ ଆସିବେ, କହିବେ ଯାହା ମୁଁ ଲେଖିଛି ସେଥିରେ ଏଇ ଦୋଷ ତ୍ରୁଟି ଅଛି, ଆଗକୁ ଯିବ। ମୁଁ ସେ ବିଷୟରେ ଖୁସି ହେବା ଉଚିତ।
Very ତାହେଲେ କିଛି ରଖିଛନ୍ତି ଆପଣ ଓଡ଼ିଆ ଭାଷା ସାହିତ୍ୟରେ ଆପଣଙ୍କର କ'ଣ ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି ବର୍ତ୍ତମାନ?
ସେଇ ସବୁ ତ ହବ ନା। ନହେଲେ କେମିତି ହବ?
ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଏଇଟା ପାଇଁ।
ମୁଁ ଚାହୁଁଛି ଯେ ଓଡ଼ିଆ ଭାଷାଟା ଓଡ଼ିଆ ଭାଷା ଭଳିଆ ପଢ଼ାଯାଉ। ଏବଂ ସମସ୍ତେ ଭାଷାକୁ ନେଇକି ଗର୍ବ କରନ୍ତୁ। ଆପଣ ବିଶ୍ୱାସ କରନ୍ତୁ, ମୁଁ ଚାରିଆଡ଼େ ଛାତି ଫୁଲେଇକିନି କହିଛି ଯେ ମୁଁ ଓଡ଼ିଆ ଭାଷୀ।
Very good.
ବିଦେଶରେ, ଏଠି ତ ସବୁବେଳେ।
କାହିଁ କହନ୍ତି? ଆପଣ ତ କହିଲେ ଓଡ଼ିଆ ତ ଆମର ମାନେ ବ୍ୟାକରଣ ତ ଭୁଲ, ଆମେ କହୁଛୁ ବି ଭୁଲ,
ନାଇଁ, କିନ୍ତୁ ଆପଣଙ୍କୁ ମୁଁ କହିଲି ଯେ ଆପଣ ଏବେ ବି ମୁଁ କହୁଛି ଯେ ଓଡ଼ିଆ ହେଉଛି ଦକ୍ଷିଣ ଭାରତ ଉତ୍ତର ଭାରତ ମଧ୍ୟରେ ପୋଲ, bridge, Hyphen.
That is bridge.
Hyphen, ଏଇଠି ମୋ ପ୍ରବନ୍ଧରେ ମୁଁ ହାଇଫେନ୍ ତାକୁ ଲେଖିଛି। ଆଉ ଆପଣଙ୍କର ବହୁ ଦିନ ତଳେ, ବହୁ ଦିନ ହେଲାଣି, ମାନେ ଆପଣ କୁହନ୍ତୁ ବୋଧେ।
ଆପଣ ତ ଅନେକ ଭାଷା ଉପରେ ମାନେ କରିଛନ୍ତି, ମାନେ ମାନେ ଅନେକ ଭାଷା ଉପରେ କରିଛନ୍ତି, ଅନେକ ମାନେ ୟା ପରେ ଆପଣଙ୍କ ପାଖରେ କେତେ PhD holder ହେଇଛନ୍ତି।
ଅନ୍ୟ କରିଛି ବି, ହଁ, କରିଛନ୍ତି।
ତେଣୁ ଏଇ ଯୋଉ ଜିନିଷଟା କରିଛନ୍ତି, ଆପଣ ଲିଙ୍ଗୁଇଷ୍ଟିକ ଆସୋସିଏସନର ହେଡ୍ ଅଛନ୍ତି, ସବୁ ଜିନିଷଟା କରାଯାଇଛି। ତେଣୁ ଏଇ ଯୋଉ ମତେ ଆପଣ ସେଇଟା କହୁଛନ୍ତି ଯେ ଆନ୍ତର୍ଜାତୀୟ ସମ୍ମିଳନୀରେ ବି ବହୁତ ଭାଗ ନେଇଛନ୍ତି, 170ରୁ ଅଧିକ ଆପଣ ରିସର୍ଚ୍ଚ ପେପର ପ୍ରକାଶ କରିଛନ୍ତି। ତେଣୁ ଏଇ ଯୋଉ ୟା ପରେ ଏତେ ସବୁ ଅନୁଭୂତିକୁ ନେଇ ଏବେ ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆପଣଙ୍କର ମୁଁ ଯଦି ମୁଁ କହିବି ଯେ ଓଡ଼ିଆ ଭାଷାଟାକୁ ଓଡ଼ିଶାରେ ମାତୃଭାଷା ଉପରେ ମହତ୍ଵ ଦିଆଯାଉ। ତାର କାରଣ ହେଉଛି, ଆପଣଙ୍କର ଏବେ ଗୋଟେ ଛୋଟ ବହି ଇଂରେଜୀରେ ଛପା ହେଇଛି ମୋର, Mother Tongue to Other Tongue।
Mother Tongue to Other
Other Tongue। ଆପଣଙ୍କର ସେଠି ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ କିଛି ଭାଷଣ ଦେଇଥିଲି, ତାପରେ ସେମାନେ ସେ ବହିଟାକୁ ଛାପିଛନ୍ତି। ସେଥିରେ ମୋର ଯୁକ୍ତି ହେଉଛି, ଯିଏ ମାତୃଭାଷା ଭାରି ଭଲ କିନି ଜାଣିଛି, ଅନ୍ୟ ଭାଷା ସହଜରେ ଶିଖିପାରିବ।
ସେ ସବୁ ଭାଷା କରିପାରିବ, ସହଜରେ କରିପାରିବ ଏବଂ ତା ବ୍ୟାକରଣଟାକୁ ବି ଠିକରେ
ସହଜରେ ଶିଖିପାରିବ, ଭାରି ସହଜରେ ଶିଖିପାରିବ।
ଏକ୍ଜାକ୍ଟଲି।
ତେଣୁ ଏଇ ଜିନିଷରେ ଆମେ ଯଦି ଯେଉଁମାନେ ମାତୃଭାଷାକୁ ଗୁରୁତ୍ୱ ଦଉନାହୁଁ ଓଡ଼ିଶାରେ, ଆପଣ କହିବେ ଯେ ନାଇଁ ନାଇଁ, ମୁଁ ଓଡ଼ିଆ ନ ଶିଖିକି ହିନ୍ଦୀ ଇଂରେଜୀ ଶିଖିବି। ହିନ୍ଦୀ ଇଂରେଜୀ କସ୍ମିନ କାଳେ ମାତୃଭାଷା ହେଇପାରିବ ନାହିଁ, ଏକ। ଦ୍ୱିତୀୟ କଥା ହେଲା, ଆଜିକାଲି ସମସ୍ତେ ବାୟୋଡାଇଭର୍ସିଟି ବିଷୟରେ କଥାବାର୍ତ୍ତା କରୁଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣଙ୍କର ବାୟୋଡାଇଭର୍ସିଟି ରହିବ କେବଳ ମାତୃଭାଷା ଯେଉଁ ଶିଖିଲେ ବାୟୋଡାଇଭର୍ସିଟି। ତାର କାରଣ ଆପଣ ଆମେ ପରିବେଶକୁ ଆମେ ମାତୃଭାଷା ଜରିଆରେ, ଆମେ ମାତୃଭାଷାରେ ଫୁଲ, ଫଳ, ପକ୍ଷୀ, ଗଛ, ପତ୍ର, ପଶୁ ସବୁକୁ ଜାଣିଛୁ। ଆପଣଙ୍କର ହିନ୍ଦୀ ଇଂରେଜୀରେ କେହି କହିପାରିବେ ଆପଣମାନେ?
ନା? ସବୁ କଥା ଆମେ କହିପାରିବା।
ତେଣୁ ଆପଣ ଯଦି ମାତୃଭାଷା ଗଲା, ଆପଣଙ୍କର ପରିବେଶ ବି ଗଲା।
ପରିବେଶ ଗଲା। ଆପଣଙ୍କୁ ଅନେକ ଯେମିତି ପିଲାମାନେ ବର୍ତ୍ତମାନ ପଚାରୁଛନ୍ତି, ଧାନ ବୋଇଲେ କ'ଣ, ଧାନ କିଆରି କ'ଣ, ହେଲା କି? ତେଣୁ ଏଇ ଯୋଉ ବର୍ତ୍ତମାନ ଯାହା ଅବସ୍ଥା ହେଇଛି, ପିଲା ଅଧା କଥା ଗାଁ କଥା ବୁଝିପାରୁନାହାନ୍ତି।
ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବି। ମୋତେ ଥରେ ଜଣେ ପ୍ରଫେସରଙ୍କର ଝିଅ କହିଲା, ସପୁରୀଟା ମାଟି ତଳେ ହୁଏ। ମୁଁ କହିଲି, କାହିଁକି କହୁଛୁ ସେ କଥା? କହିଲା, ଅଙ୍କଲ, ଏଇ ଆଳୁ ମାଟି ତଳେ ହୁଏ, ତାର ଏଇ ଯୋଉ ପତ୍ର କାଣ୍ଡ ସବୁ ଉପରେ ହୁଏ। ପିଆଜ ମାଟି ତଳେ ହୁଏ, ତାର ପତ୍ର ସବୁ ଉପରେ। ରସୁଣ ମାଟି ତଳେ ହୁଏ, ତାର ସବୁ ଉପରେ। ଆଉ ସପୁରୀର ଉପରେ ତାର ପତ୍ର ଅଛି ନା, ସେ ସପୁରୀଟା ବି ମାଟି ତଳେ ହୁଏ। ଆପଣ ମୁଁ ଶୁଣିକି ସେଦିନ ଯୋଉ ଆଶ୍ଚର୍ଯ୍ୟ ହେଇଛି, ଆପଣ ଭାବିପାରିବେନି। ତେଣୁ ଏଇଟା ହେଉଛି ଆମର କ'ଣ କହିଲେ ଆପଣଙ୍କର ମାତୃଭାଷା ସମ୍ପର୍କରେ।
ସେ କଥା ତ କହୁଛନ୍ତି। ମୋର ଏବେ ପିଲାମାନଙ୍କର ସାଙ୍ଗରେ ମୋର ଅନୁଭୂତି ଅଛି, ଗୋଟେ ଗଛଟିଏ ପୋତିବାକୁ ନେଲେ, ଗୋଟେ ଭଣ୍ଡା ଗଛଟିଏ, ପିଲା ତାର ମୂଳଟା କୋଉଟା, ଅଗଟା କୋଉଟା ସେ ବୁଝିପାରୁନି। ଆମେ କୋଉ ପଟୁଆ ପୋତିବୁ ସେ ମୋତେ ପଚାରୁଛନ୍ତି, ସାର୍ ଏଇ ପଟୁଆ ପୋତିବୁ କି? କିନ୍ତୁ ସାଇନ୍ସ ପିଲା। ତେଣୁ ଆମ ଅବସ୍ଥା ବର୍ତ୍ତମାନ ଏଇଆ ହେଇଛି। ତେଣୁ ଆମେ ବର୍ତ୍ତମାନ ଯେଉଁ ପାଠକୁ ଯିବା ଯେ ପ୍ରକୃତରେ ଆପଣ ଯେଉଁଟା କହିଲେ ଯେ ଆମେ ମାତୃଭାଷା ବା ମାଆର ମମତା, ମାଆର କଥା, ମାତୃଭୂମି, ଆ ବିଷୟରେ ଯଦି ଆମେ ସମ୍ମାନ ନ ଶିଖିବା, ତାହେଲେ ଆମେ ଆମ ଦେଶ ଆଗେଇ ବି ପାରିବନି ବା ଆମ ଜାତି ଆଗେଇ ପାରିବନି। ତେଣୁ ଏଇ ଜାତି ପ୍ରେମ ରଖିବା ପାଇଁ ଆପଣଙ୍କୁ ଆଜି ଆପଣ ଆମ ସାଙ୍ଗରେ ସାଥୀ ହେଇଛନ୍ତି ବା ଦେଖୁଛନ୍ତି ଯେଉଁ ବର୍ତ୍ତମାନ ଆପଣଙ୍କୁ ମୁଁ ଅନୁରୋଧ କରିବି ଏଇ ଉତ୍କଳ ପ୍ରତିଭା ଅନୁଷ୍ଠାନ ତରଫରୁ ଯେ ଉତ୍କଳର ପ୍ରତିଭା ପାଇଁ ଆପଣମାନେ ନିଶ୍ଚିତ ଚେଷ୍ଟା କରନ୍ତୁ। ଆପଣଙ୍କ ଭଳି ଜଣେ ଭାଷାବିତ୍, ଭାଷା ବିଜ୍ଞାନୀ ଏବଂ ବହୁତ ରେୟାର ଲୋକ ଅଛନ୍ତି। ତେଣୁ ଆମେ ଆପଣଙ୍କୁ ଆଜି ଏଠି ପାଇଥିବାରୁ ବହୁତ ଖୁସି ଅନୁଭବ କରୁଛୁ। କିନ୍ତୁ ଏଇଆ ଅନୁରୋଧ କରିବି ଯେ କିଭଳି ଭାବରେ ପରିବର୍ତ୍ତନ ଆସିବ, ସେଭଳି ଭାବରେ ଆପଣ ହୁଏତ ନିଶ୍ଚିତ ଭାବେ ଚେଷ୍ଟା କରିବେ।
ଆପଣ ଆମେ ଏ ବିଷୟରେ ମୁଁ ବହୁତ ଥର କହିଛି ଆପଣଙ୍କୁ, ଏଇଥର ଏବେ ଶେଷ ଥର ପାଇଁ ମୁଁ ବି ଏଇଟା ବି ଆଉ ଥରେ କହୁଛି ଆମେ ସାରିବା ପୂର୍ବରୁ ଯେ ଆମର ଆପଣଙ୍କୁ ଯୋଉଟା ଗ୍ରେଡେଡ୍ ଭୋକାବୁଲାରୀ କହନ୍ତି, ଧରନ୍ତୁ ଗୋଟେ ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲା ବା ଯୋଉ ଶବ୍ଦ ବ୍ୟବହାର କରିବ, ଅଷ୍ଟମ ନବମ ଶ୍ରେଣୀ ପିଲା ସେ ଶବ୍ଦ ବ୍ୟବହାର କରିବ ନାହିଁ।
ନାହିଁ।
ଆମେ ଯେତେବେଳେ ସେମାନଙ୍କ ପାଇଁ ପାଠ୍ୟପୁସ୍ତକ ଲେଖୁଛେ, ଆପଣଙ୍କ ଚତୁର୍ଥ ପଞ୍ଚମ ଷଷ୍ଠ ଶ୍ରେଣୀ ପିଲା ଯୋଉ ପ୍ରକାର ଭାଷା ବ୍ୟବହାର କରିବ, ଶବ୍ଦ, ଆମେ ସେ ବିଷୟରେ ସତର୍କ କି?
ସତର୍କ ହେଇନେ।
ତେଣୁ ଏଇଟା ପ୍ରଥମେ କରିବା ଦରକାର।
ତାହେଲେ କ'ଣ ହେବ କି ବହୁ ଜିନିଷ ସମାଧାନ ହେଇଯିବ। ପିଲାମାନେ ନିଜ, ଆପଣ ଯଦି ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲା ପାଇଁ ଆପଣ ସାରଳା ଦାସରୁ ବା ଭାଗବତରୁ ବା ଗୋପାଳକୃଷ୍ଣ ପଟ୍ଟନାୟକ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ ଯଦି ରଖିଦେବେ, ହବ କ'ଣ? ଆପଣ ସେୟା ତ ଘଟୁଛି। ତେଣୁ ସେସବୁକୁ ଆମକୁ ଏଇସବୁ ଧ୍ୟାନ ଦେବାକୁ ପଡ଼ିବ। ଥରେ ଏଇଗୁଡ଼ାକ ହେଇଗଲା ମାନେ ଭାଷାର ରୂପ ବଦଳିଯିବ ଏବଂ ଭାଷାର ରୂପ ବଦଳିଲା ମାନେ ସଂସ୍କୃତି, ଜାତି ସବୁର ବଦଳିଯିବ ଏବଂ ଆପେ ଆପେ ଆସିଯିବ।
ତେଣୁ ଓଡ଼ିଆ ଅସ୍ମିତାଟା ଆପେ ଆପେ ଆସିଯିବ। Thank you. ଆମେ ସେଇ ଓଡ଼ିଆ ଅସ୍ମିତାକୁ ଅପେକ୍ଷା କରି ରହିଲୁ ଯେ ଆଜି ଓଡ଼ିଆ ଅସ୍ମିତା କିଭଳି ଭାବରେ ଡିପେଣ୍ଡ କରୁଛି ଆମର ନିଜ ସଂସ୍କୃତି ଆଉ ସଂସ୍କାର ଉପରେ। ନମସ୍କାର।
ମୁଁ ବି ଆପଣଙ୍କୁ ନମସ୍କାର କରୁଛି। ମୁଁ ବହୁତ କଥା କହିଛି, ମୋତେ ଆପଣମାନେ ସବୁ ଆପଣ କୁହେଇଛନ୍ତି ସେସବୁ କଥା। ବହୁତ ନମସ୍କାର ଆପଣମାନଙ୍କୁ।
Thank you.